ଫୁଲଟିଏ ମୋତେ କରିଦିଅ ମା, ଫୁଲଟିଏ ମୋତେ କରିଦିଅ ମା, ଫୁଟିବି ସୂର୍ଯ୍ୟ କିରଣରେ, ଫୁଟିବି ସୂର୍ଯ୍ୟ କିରଣରେ, ଖେଳିବି ପବନ ସାଥିରେ ମା, ଲୋଟିବି ତୁମରି ଚରଣେ। ଫୁଲଟିଏ ମୋତେ କରିଦିଅ ମା, ଫୁଲଟିଏ ମୋତେ କରିଦିଅ ମା, ଫୁଟିବି ସୂର୍ଯ୍ୟ କିରଣରେ, ଖେଳିବି ପବନ ସାଥିରେ ମା, ଲୋଟିବି ତୁମରି ଚରଣେ ମା, ଲୋଟିବି ତୁମରି ଚରଣେ। ମନ୍ଦାର ଫୁଲଟିଏ କରିଦିଅ ମା, ମନ୍ଦାର ଫୁଲଟିଏ କରିଦିଅ ମା, ଭରିଦିଅ ମୋତେ ଶକତିରେ, ଭରିଦିଅ ମୋତେ ଶକତିରେ, ତୁଳସୀ ଫୁଲ କର ମା ମୋତେ, ତୁଳସୀ ଫୁଲ କର ମା ମୋତେ, ଭରିଦିଅ ମୋତେ ଭକତିରେ ମା, ଭରିଦିଅ ମୋତେ ଭକତିରେ। ଗଙ୍ଗଶିଉଳିଟି ହୋଇପାରିବି କି, ଗଙ୍ଗଶିଉଳିଟି ହୋଇପାରିବି କି, ଆସ୍ପୃହା ଉଠିବ ଉର୍ଦ୍ଧ୍ୱକୁ, ଆସ୍ପୃହା ଉଠିବ ଉର୍ଦ୍ଧ୍ୱକୁ, ଧୂପ ଶିଖା ପରି ଉର୍ଦ୍ଧ୍ୱକୁ ଉଠିବି, ଧୂପ ଶିଖା ପରି ଉର୍ଦ୍ଧ୍ୱକୁ ଉଠିବି, ଆଉ ନ ଫେରିବି ନିମ୍ନକୁ ମା, ଆଉ ନ ଫେରିବି ନିମ୍ନକୁ। ଗେଣ୍ଡୁ ଫୁଲ ପରି ନମନୀୟ କର, ଗେଣ୍ଡୁ ଫୁଲ ପରି ନମନୀୟ କର, ଗ୍ରହଣଶୀଳତା ବଢ଼ାଅ, ହର ଗୌରାର ଉଦାରତା ଦିଅ, ହର ଗୌରାର ଉଦାରତା ଦିଅ, ସଭିଙ୍କୁ କରିବି ଆପଣାର ମା, ସଭିଙ୍କୁ କରିବି ଆପଣାର। ଅରଖ ଫୁଲର ସାହସ ଦିଅ ମା, ଅରଖ ଫୁଲର ସାହସ ଦିଅ ମା, ଡରିବିନି ମୁଁ କାହାକୁ, ଡରିବିନି ମୁଁ କାହାକୁ, ସତ୍ୟ ପଥରେ ଚାଲିବି ମା ମୁଁ, ସତ୍ୟ ପଥରେ ଚାଲିବି ମା ମୁଁ, ମୁଖେ ଧରି ତୁମ ନାମକୁ ମା, ମୁଖେ ଧରି ତୁମ ନାମକୁ। ଅପରାଜିତାର ରାଧାର ଚେତନା, ଅପରାଜିତାର ରାଧାର ଚେତନା, ଭରି ଦିଅ ମୋ ମଧ୍ୟରେ, ଭରି ଦିଅ ମୋ ମଧ୍ୟରେ, ସମର୍ପିତ ହୁଏ ତୁମରି ଚରଣେ, ସମର୍ପିତ ହୁଏ ତୁମରି ଚରଣେ, ନ ରଖି କୁଣ୍ଠା ଭିତରେ ମା, ନ ରଖି କୁଣ୍ଠା ଭିତରେ। ଘାସ ଫୁଲଟିଏ କରିଦିଅ ମା, ଘାସ ଫୁଲଟିଏ କରିଦିଅ ମା, ଭରି ଦିଅ ବିନମ୍ରତା। ଟଗର ଫୁଲଟେ ହୋଇ ପାରିଲେ ମା, ଟଗର ଫୁଲଟେ ହୋଇ ପାରିଲେ ମା, ମନେ ଭରି ଯିବ ଶୁଦ୍ଧତା ମା, ମନେ ଭରି ଯିବ ଶୁଦ୍ଧତା। କଳମ ଫୁଲର କୃତଜ୍ଞତା ଦିଅ, କଳମ ଫୁଲର କୃତଜ୍ଞତା ଦିଅ, ଧୁତୁରାର ଦିଅ ତପସ୍ୟା, ଧୁତୁରାର ଦିଅ ତପସ୍ୟା। ଆମ୍ବ ବଉଳରୁ ଦିବ୍ୟ ଜ୍ଞାନ ଦିଅ, ଆମ୍ବ ବଉଳରୁ ଦିବ୍ୟ ଜ୍ଞାନ ଦିଅ, ନିମରୁ ଆଧ୍ୟାତ୍ମିକତା ମା, ନିମରୁ ଆଧ୍ୟାତ୍ମିକତା। ଗୋଲାପ ଫୁଲଟେ କରିଦିଅ ମା, ଗୋଲାପ ଫୁଲଟେ କରିଦିଅ ମା, ଭରି ଦିଅ ଦିବ୍ୟ ପ୍ରେମରେ, ଭରି ଦିଅ ଦିବ୍ୟ ପ୍ରେମରେ। ସଦା ବିହାରୀଟେ ହୋଇ ପାରିଲେ ମା, ସଦା ବିହାରୀଟେ ହୋଇ ପାରିଲେ ମା, ଅଗ୍ରଗତି ହେବ ଯାତ୍ରାରେ ମା, ଅଗ୍ରଗତି ହେବ ଯାତ୍ରାରେ। ଶେଷରେ ବିଜୟ ଆସିବ ମୋ ପାଶେ, ଶେଷରେ ବିଜୟ ଆସିବ ମୋ ପାଶେ, ଯେବେ ମୁଁ ହୋଇବି କନିଆର, ଯେବେ ମୁଁ ହୋଇବି କନିଆର, ରଜନୀଗନ୍ଧାଟେ ହୋଇ ପାରିଲେ ମା, ରଜନୀଗନ୍ଧାଟେ ହୋଇ ପାରିଲେ ମା, ନବ ସୃଷ୍ଟି ହେବ ଚେତନାର ମା, ନବ ସୃଷ୍ଟି ହେବ ଚେତନାର। ଫୁଲଟିଏ ମୋତେ କରିଦିଅ ମା, ଫୁଲଟିଏ ମୋତେ କରିଦିଅ ମା, ଫୁଟିବି ସୂର୍ଯ୍ୟ କିରଣରେ, ଫୁଟିବି ସୂର୍ଯ୍ୟ କିରଣରେ, ଖେଳିବି ପବନ ସାଥିରେ ମା, ଖେଳିବି ପବନ ସାଥିରେ। ଲୋଟିବି ତୁମରି ଚରଣେ ମା, ଲୋଟିବି ତୁମରି ଚରଣେ ମା, ଲୋଟିବି ତୁମରି ଚରଣେ। ବନ୍ଦେ ମାତରମ୍।
ଖୁବ ସୁନ୍ଦର ଅପା, ଆପଣଙ୍କର ମାଙ୍କ ଚରଣରେ ଏଇ ଶ୍ରଦ୍ଧାର୍ପଣ ଫୁଲ ମାଧ୍ୟମରେ କବିତାରେ। ବନ୍ଧୁଗଣ, ଆଜି ଆମ ପାଠଶାଳାର 80ତମ ଅଧିବେଶନ ଏବଂ ଜୀବନର ଗତି ଧାରାବାହିକ ଆଲୋଚନାର 40ତମ ଅଧିବେଶନ। ଅଧିବେଶନ ଆରମ୍ଭରେ ସଂକ୍ଷିପ୍ତରେ ପୂର୍ବ ପାଠର ଆଲୋଚନା କରିବାକୁ ହେବ। ଗତ ଅଧ୍ୟାୟରେ ଭବେଶ ଭାଇ ଆମକୁ ଯେଉଁ ଟିପ୍ସ ଦେଇଥିଲେ ସମସ୍ତଙ୍କର ମନେ ଥିବ ନିଶ୍ଚୟ, ତାହା ହେଉଛି ଯଥାର୍ଥ ମନୋଭାବ। ଯଥାର୍ଥ ମନୋଭାବ ପ୍ରକୃତରେ କେତେ କଠିନ ବ୍ୟାପାର ଏବଂ ମଣିଷ ତାର ଜ୍ଞାତରେ ଅଜ୍ଞାତରେ ସିଏ ଯାହାକୁ ଯଥାର୍ଥ ମନୋଭାବ ବୋଲି ଅଢ଼ି ବସେ, ଧରିନିଏ, ତା ଭିତରେ ଛିନଭିନ କଲେ କୋଉଠି ନା କୋଉଠି ଗୋଟେ ତାର ଜିଦି, ତାର ଅହଙ୍କାର ବା ତାର କଣ ଗୋଟେ ଭିତରେ ଯାଏ, ତାକୁ ସେ ଧରିପାରେନି, ଧରି ହୁଏନି। ସେଥିପାଇଁ ଯଥାର୍ଥ ସତ୍ୟ, ଯଥାର୍ଥ ମନୋଭାବକୁ ଠିକ ଭାବରେ ବୁଝିପାରିବା, ଗ୍ରହଣ କରିପାରିବା ଏପର୍ଯ୍ୟନ୍ତ ମଣିଷ ଜାତି ପାଇଁ ଅପହଞ୍ଚ ହେଇ ରହିଛି। ଏବଂ ଏ ଯଥାର୍ଥ ମନୋଭାବର ଅଭାବ କାରଣରୁ ପୃଥିବୀରେ ଯାବତୀୟ ବିଶୃଙ୍ଖଳା ସୃଷ୍ଟି ହେଉଛି। ମନେ ପଡୁଛି ଥରେ ଏମିତି ଏକ ସଭାରେ, ଗୋଟେ ଆଧ୍ୟାତ୍ମିକ ସଭାରେ ଜଣେ ସାଧୁ ସନ୍ଥ ଜଣେ ସେ ଆସିଥିଲେ କିଛି ପ୍ରବଚନ ଦେବାକୁ, ଜଣେ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ସବୁ ସେ ସଭାରେ ଉପସ୍ଥିତ ଥିଲୁ। ସେ ସାଧୁ ଜଣଙ୍କ କହିଲେ, ଠିକ ଅଛି, ଗୋଟେ ବିଷୟରେ ଆଲୋଚନା ହଉ, ପ୍ରଶ୍ନ ଉତ୍ତର ହଉ, ଏଇଟା କେତେ ଦୂର ଠିକ ସମସ୍ତେ ମତାମତ ବି ଦିଅନ୍ତୁ, ତାପରେ ମୁଁ ଏହାର ସାର ନିର୍ଯାସ କହିବି। ଆଲୋଚନା ଆରମ୍ଭ ହେଲା ଗୋଟିଏ ବିଷୟ ପ୍ରସଙ୍ଗ ଉପରେ ଏବଂ ଆଲୋଚନା ଶେଷରେ ସମସ୍ତେ ନିଜର ମତାମତ ଦେଲେ ଏବଂ ଜଣେ କହିଲେ ଏଇ ମତଟି ପ୍ରକୃତରେ ଯଥାର୍ଥ, ଠିକ କଥା ଏଇଟା। ସାଧୁ ଜଣଙ୍କ ସ୍ମିତ ହସିଲେ, କିଛି କହିଲେନି। ପୁଣି ଆଲୋଚନା ଆଗେଇଲା। ଦ୍ୱିତୀୟ ପ୍ରକାର ଆଲୋଚନାରେ ମତରେ ଆଉ ଜଣେ ବନ୍ଧୁ କହିଲେ, ନା ନା, ମୁଁ ଭାବୁଛି ଏଇଟା ଉପଯୁକ୍ତ କଥା, ଏଇଟା ବୋଧେ ଅଧିକ ଠିକ ହବ। ସାଧୁ ଜଣକ ବସିଥିଲେ ସ୍ମିତ ହାସ୍ୟରେ, କିଛି କହିଲେନି। ପୁଣି ଆଲୋଚନା ଆଗକୁ ଗଲା, ମତ ବିନିମୟ ହେଲା। ଆଉ ଜଣେ କହିଲେ, ନା ନା, ଏଇ ଯୋଉ ଭାଇ ଯୋଉ ନୂଆ ମତଟିଏ ଦେଲେ, ଉପସ୍ଥାପନ କଲେ, ମୁଁ ଭାବୁଛି ଏଇଟା ଅଧିକ ଯଥାର୍ଥ, ଅଧିକ ଠିକ। ସାଧୁ ତଥାପି ନୀରବରେ ରହିଲେ ଏବଂ ପୁଣି ଆଲୋଚନା ଆଗେଇଲା। ଆଲୋଚନା ଶେଷରେ ଜଣେ ବନ୍ଧୁ କହିଲେ, ନା, ଏ ସବୁ ମତରେ ଏଇ ଯୋଉ ମତଟି ଭାଇ ଜଣେ ଦେଲେ, ଯୋଉ ପ୍ରସଙ୍ଗରେ ତାଙ୍କର ଦୃଷ୍ଟିକୋଣ, ଏଇଟା ହିଁ ଯଥାର୍ଥ ଠିକ, ଏଇଟା ଆବସଲ୍ୟୁଟ ଟ୍ରୁଥ, ଏଇ ହଉଛି ଯଥାର୍ଥ ସତ୍ୟ, ଏଇ ମତଟି ବିରୁଦ୍ଧରେ କେହି କିଛି କାହାର କହିବାର ନଥିବ, ଏଇଟା ଏକଦମ ନିଶ୍ଚିତ ଭାବରେ ସର୍ବୋତ୍ତମ ସତ୍ୟ। ଏଇ କଥାଟି ଯେମିତି ସେ ବନ୍ଧୁ ଜଣକ କହିଲେ, ହଠାତ୍ ସାଧୁ ଜଣକ ବସିଥିଲେ, ଚୁପଚାପ ଉଠି ପଡ଼ିଲେ ଏବଂ ତାଙ୍କର ବାଡ଼ି ଏବଂ ତାଙ୍କର ବେଗଟି ଧରିକି ଠିଆ ହେଲେ ଯିବା ପାଇଁ।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ ହଠାତ୍ ସାଧୁ ବାବା ଜଣକ ହଠାତ୍ ଉଠିଲେ, କ'ଣ ପଳେଇ ଯିବା ପାଇଁ ବାହାରିଲେ। ପଚାରିଲେ, ଆଜ୍ଞା ଆପଣ କ'ଣ ପଳେଇ ଯିବା ପାଇଁ ଚାହୁଁଛନ୍ତି? କହିଲେ, ଆଜ୍ଞା ମୁଁ ଆଉ ମୋର ଏଠି ସ୍ଥାନ ନାହିଁ, ମୁଁ ଏବେ ପଳେଇ ଯିବାଟା ନିରାପଦ ମନେ କରୁଛି। ନା କାହିଁକି, କ'ଣ ଅସୁବିଧା ହେଲା? ନା ଅସୁବିଧା ୟା ପରେ ହବ। ନା କ'ଣ ଅସୁବିଧା ହବ? ନା ଅସୁବିଧା ଏଇଆ ହବ, ଯେପର୍ଯ୍ୟନ୍ତ ଗୋଟେ ମତକୁ ଜଣଙ୍କର ଦୃଷ୍ଟିକୋଣକୁ ଆପଣ କହୁଥିଲେ ଏଇଟା ଗୋଟେ ଠିକ କଥା, ସାଧାରଣ ଭାବରେ ଏଇଟା ଗ୍ରହଣୀୟ ଥିଲା। ତାପରେ ଆଉ ଜଣେ ବନ୍ଧୁ କହିଲେ, ମୁଁ ଭାବୁଛି, ମୋତେ ଲାଗୁଛି ୟାଠାରୁ ଏଇଟା ଅଧିକ ଠିକ କଥା, ତା ବି ଗ୍ରହଣୀୟ ଥିଲା, କାରଣ ତାର ବ୍ୟକ୍ତିଗତ ଦୃଷ୍ଟିକୋଣ ସେ ପ୍ରକାଶ କଲେ। କିନ୍ତୁ ଶେଷକୁ ଯେଉଁ ବନ୍ଧୁ ଜଣକ କହିଲେ ନିଶ୍ଚିତ ଯେ ମୁଁ ସିଓର ଏଇ ମତଟି ସର୍ବୋତ୍ତମ ଭାବରେ ଯଥାର୍ଥ, ୟାର ବିରୁଦ୍ଧରେ ଆଉ କିଛି କହିବାର କାରଣ ନାହିଁ। ଏଇ କଥାଟି ପରେ ମୋତେ ଏଇଟା ହିଁ ଯଥାର୍ଥ ମନୋଭାବ ନୁହେଁ, ଏକ ଅଯଥାର୍ଥ ମନୋଭାବ। ନା କେମିତି? ନା ୟା ପରେ ନିଶ୍ଚିତ ଭାବରେ ସେ ଏ କଥାଟି କହିଦେଲା ପରେ ନିଜ ଦୃଷ୍ଟିକୋଣକୁ ଏ କଥାଟିକୁ ଦୃଢ଼ ଭାବରେ ଅଡ଼ି ବସିଲେ ଏଇଟା ଠିକ୍ ହେଇଥାଉ, ସେ କଥା ଠିକ୍ ହେଇପାରେ, ଯଥାର୍ଥ ହେଇପାରେ, କିନ୍ତୁ ମୁଁ ଯେତେବେଳେ ଅଡ଼ି ବସିଲି ମୋ ଦୃଷ୍ଟିକୋଣରୁ ଏଇଟା ଠିକ୍ ବୋଲି, ତାପରେ ଆଉ ଜଣେ ନିଶ୍ଚିତ ବାହାରିବେ, ସିଏ କହିବେ ନା ଏଇଟା ଭୁଲ। ତର୍କ ଆରମ୍ଭ ହବ, ବିତର୍କ ଆରମ୍ଭ ହବ, ବିଦ୍ୱେଷ ଆରମ୍ଭ ହବ, ସେଇଠୁ ହିଂସା, ଝଗଡ଼ା ଏବଂ ଧର୍ମକୁ ନେଇକି ଗୋଟେ ବିଷୟକୁ ନେଇକି ପରସ୍ପର ଝଗଡ଼ା, ତାପରେ ଏଇ ଗୋଟେ ବିବାଦୀୟ କ୍ଷେତ୍ର ହେଇଯିବ। ତେଣୁ ଯେଉଁଠି ବିବାଦର ସୂତ୍ରପାତ ଆରମ୍ଭ ହେଇଗଲା, ଯଥାର୍ଥ ମନୋଭାବର ପ୍ରକୃତ ଦୃଷ୍ଟିକୋଣରୁ ଦୂରେଇ ଗଲେ, ତେଣୁ ମୋ ଏଠି ରହିବାର ଆଉ କିଛି ଆବଶ୍ୟକତା ନାହିଁ, ମୁଁ ଭାଇ ଚାଲିଲି। ଏଇ କଥାଟିର ମର୍ମ ସେଥିରେ ଆମେ ବି ହୃଦୟଙ୍ଗମ କରୁ ଯଥାର୍ଥରେ। ଆମେ ମଣିଷମାନେ କେତେ ଅଜ୍ଞ, ଗୋଟେ ସାଧାରଣ କଥାଟିଏ ଗୋଟେ ମତ ଦେଲା ବେଳେ ବି କେତେ ସତର୍କ ହେବାକୁ ପଡ଼େ ଯେ ଯଥାର୍ଥ ମନୋଭାବ କହିବାକୁ ଯାଇ ଆମ ମତଟାକୁ କେମିତି ଅଡ଼ି ବସନ୍ତି ସର୍ବୋତ୍ତମ ଠିକ ବୋଲି, ଆଉ କିଛି ଦୁନିଆରେ ୟାଠାରୁ ଅଧିକ ସତ୍ୟ ନାହିଁ। ଏ କଥାରେ ଜିଦ୍ ଧରିକି ବସିଗଲା ପରେ ହିଁ ବିବାଦର ସୂତ୍ରପାତ ହୁଏ, ମତାନ୍ତର ହୁଏ। ସବୁ ଧର୍ମରେ ସମ୍ପ୍ରଦାୟରେ ବର୍ତ୍ତମାନ ଏହା ହିଁ ଘଟୁଛି। ଏ କଥାଟି ଗୋଟେ ଯଥାର୍ଥ ମନୋଭାବ ବିଷୟରେ ଭବେଶ ଭାଇ ଗତ ଥର ଅନେକ ତ ଉଦାହରଣ ଦେଇ ସେ କଥାଟି ପ୍ରତିପାଦିତ କରିଛନ୍ତି। ଆଜି ଭବେଶ ଭାଇ କୌଣସି କାରଣରୁ ସିଏ ବାଟରେ ଆସୁଛନ୍ତି, ଗାଡ଼ି ତାଙ୍କର ବ୍ଲକ୍ ହେଇଯାଇଛି। ସେ ଫୋନ୍ କଲେଣି ଯେ ଭାଇ ମୋର ବିଳମ୍ବ ହେଇପାରେ, କିମ୍ବା ଯଦି ଅଧିକ ବିଳମ୍ବ ହେବ ଯୋଗ ଦେଇ ନପାରେ। ତେଣୁ ଭାଇ ଯଦି ଆସନ୍ତି, ତାଙ୍କ ଆସିବା ପର୍ଯ୍ୟନ୍ତ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଯେଉଁ ଯିଏ ସୁନ୍ଦର ମାତୃବନ୍ଦନାଟିଏ ପରିବେଷଣ କଲେ, ତାପସୀ ଅପା ସୋରରୁ, ଜଣେ ସୁବକ୍ତା ମଧ୍ୟ ସୁଗାୟିକା, ଆଜି ସେ ପ୍ରମାଣିତ କରିଛନ୍ତି। ଆମର ଏ ଅନଲାଇନ ପାଠଚକ୍ରରେ ମଧ୍ୟ ଅନେକ ଥର ସିଏ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଯେହେତୁ ସେ ଆଜି ଆମ ଗହଣରେ ଅଛନ୍ତି, ଭବେଶ ଭାଇଙ୍କ ଅନୁପସ୍ଥିତିରେ ତାପସୀ ଅପାଙ୍କୁ ବିନମ୍ର ନିବେଦନ କରୁଛି, ସେ ଏଇ ବିଷୟରେ ଯଥାର୍ଥ ମନୋଭାବ, ଯଥାର୍ଥ ଗ୍ରହଣଶୀଳତା, ଯଥାର୍ଥ ମନୋବୃତ୍ତି ମଣିଷର, ଏହାର ସଙ୍କଟ ଏବଂ ସମାଧାନ, ଏଇ ବିଷୟରେ ସେ କିଞ୍ଚିତ ଆଲୋଚନା କରନ୍ତୁ। ସମ୍ଭବତଃ ଅଧଘଣ୍ଟେ ଆଲୋଚନା ସେ କରନ୍ତୁ। ଯଦି ଭବେଶ ଭାଇ ଯୋଗ ଦେଲେ ତ ଭଲ, ନହେଲେ ତାପସୀ ଅପାଙ୍କର ଆଜି ଆଲୋଚନାରେ ଆମର କାର୍ଯ୍ୟକ୍ରମ ସାରିବା। 8:40ରେ ମନେ ରଖିବେ, ଆଉ 10 ମିନିଟ୍ ପରେ ଆମର ଅନଲାଇନ୍ ଯଦି କଟିଗଲେ ପୁଣି ଥରେ ଯୋଗ ଦେବେ। ତାପସୀ ଅପାଙ୍କୁ ଅନୁରୋଧ, ତାପସୀ ଅପା ତାଙ୍କର ଆଲୋଚନା ଆରମ୍ଭ କରିବେ।
ବନ୍ଦେ ମାତରମ୍। ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ସେଇ ମହାନ ମନ୍ତ୍ରରୁ ଆରମ୍ଭ କରିବା। ଓମ୍ ଶ୍ରୀ ଅରବିନ୍ଦ Mira, open my mind, my heart, my life to your light, your power, your love.
In all things may I see the divine. Om Shri Aurobindo Meera, ମୋର ମନ, ମୋର ହୃଦୟ, ମୋର ଜୀବନକୁ ତୁମରି ଜ୍ୟୋତି, ତୁମରି ପ୍ରେମ, ତୁମରି ଶକ୍ତି ନିକଟରେ ଉନ୍ମୁଖ କର, ଯେପରିକି ସକଳ ବସ୍ତୁ ମଧ୍ୟରେ ମୁଁ ଭଗବାନଙ୍କୁ ଦର୍ଶନ କରିପାରେ। ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ମା ହିଁ ରହିଛନ୍ତି। ମା କହନ୍ତି, ପ୍ରତ୍ୟେକ ମଣିଷମାନଙ୍କର ଜରୁରୀ କାମ ହେଲା ସବୁ ଭିତରେ ବା ସବୁରି ମଧ୍ୟରେ ମତେ ଆବିଷ୍କାର କରିବା। ଏହି ପ୍ରେୟାରଟି ବହୁତ ଶକ୍ତିଶାଳୀ, ଯାହା ଶ୍ରୀ ଅରବିନ୍ଦ ଆମକୁ ଦେଇଛନ୍ତି, ଯୋଉଠି ପ୍ରଥମେ ଆମେ ବୋଲିଲେ। ତେଣୁ ଆମର ମନୋଭାବଟା କେମିତି ହବା ଦରକାର, ମାଙ୍କ ପ୍ରତି ଆମର ମନୋଭାବଟା କିପରି ହବା ଦରକାର, କେତେ ନିକଟତର ହବା ଦରକାର, କେମିତି ଆମେ ଗ୍ରହଣଶୀଳ ହେଇପାରିବୁ, କେମିତି ମାଙ୍କ ପ୍ରତି ଆମେ ନିଜକୁ ଖୋଲି ଧରି ପାରିବୁ। ବିଷୟଟି ଉପରେ ଗଭୀର ଆଲୋକପାତ କରିବା ପୂର୍ବରୁ ପ୍ରଥମେ ବୁଝିବା ଏଇ ନିଜକୁ ଖୋଲି ଧରିବା ବା ଗ୍ରହଣଶୀଳତାର ଅର୍ଥ କଣ, କାହା ପାଖରେ ଆମେ ନିଜକୁ ଖୋଲି ଧରୁ। ଖୁବ ସରଳରେ କହିବାକୁ ଗଲେ ନିଜକୁ ଖୋଲି ଧରିବାର ଅର୍ଥ କଣ? କିଏ କାହା ପାଖରେ ନିଜକୁ ଖୋଲି ଦିଏ ନା, ଯିଏ ଯାହାକୁ ଆମେ ବହୁତ ହିଁ ଭଲ ପାଉ, ଯିଏ ଆମର ଖୁବ ନିକଟତର, ନିବିଡ଼, ଅନ୍ତରଙ୍ଗ, ବିଶ୍ୱସ୍ତ ହୋଇଥିବ, ଆମେ ତା ପାଖରେ ଆମର ସବୁ କିଛି କହି ପକାଉ। ସୁଖ ଦୁଃଖ, ହାନି ଲାଭ, ମାନ ଅପମାନ, ସମ୍ମାନ ସବୁ କିଛିକୁ। ଆଜିକା ଡେଟରେ ବି ଆମ ଜୀବନରେ ଯଦି କିଛି ଗୋଟାଏ ଘଟିଗଲା, ତେବେ ଭଲ ହେଉ ବା ମନ୍ଦ ହେଉ, ଆମେ ଆମର ଘନିଷ୍ଠ ବନ୍ଧୁ ପାଖକୁ, ଯିଏ ହଉ, ଆମର ନିକଟତର ଯିଏ ହେଇଥିବେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହା ପାଖରେ ଆମେ ଘନିଷ୍ଠ, ଯାହା ପାଖରେ ଆମେ ସବୁ କିଛି ଖୋଲା ଖୋଲି ଭାବରେ କହିଦଉ, ଆମେ ସାଙ୍ଗେ ସାଙ୍ଗେ ଫୋନଟି ଉଠେଇକି ସେଇଠିକି ସବୁ କଥା କହି ପକେଇବୁ, ଦେଖ ଏମିତି ଏମିତି ସବୁ ହେଇଗଲା ବୋଲି। କିନ୍ତୁ ମଣିଷ ମାନଙ୍କୁ ଅତ୍ୟଧିକ ବିଶ୍ୱାସ କରିବାରେ ବିପଦ ରହିଥାଏ, କାରଣ ମଣିଷମାନେ ଗର୍ଦାରି କରିପାରନ୍ତି। ସେଥିପାଇଁ ମା କହନ୍ତି, "Everybody fails but divine not." ସମସ୍ତେ ହାତ ଛାଡି ଚାଲିଯିବେ, କିନ୍ତୁ ଭଗବାନ କେବେ ବି ହାତ ଛାଡି ଦେବେନି। ଘନିଷ୍ଠ ବନ୍ଧୁଙ୍କ ପାଖରେ ସବୁ କିଛି କହିଲା ପରି ଆମେ ଆମ ମାଙ୍କୁ ଆମର ଘନିଷ୍ଠ ବନ୍ଧୁ କରିବା। ତାଙ୍କ ପାଖରେ ବିନା ଦ୍ୱିଧାରେ, ବିନା ସଂକୋଚରେ ସବୁ କହି ପକାଇବା। ଆମର ତାଙ୍କୁ ନଦେବାର ଯେପରି କିଛି ନଥିବ, ଠିକ ନ କହିବାର ଯେପରି କିଛି ବି ନଥିବ, ସବୁ ସବୁ ସବୁ। ଠିକ ରାମକୃଷ୍ଣ ପରମହଂସ ପରି ସରଳ ହେବାକୁ ଚେଷ୍ଟା କରିବା। ରାମକୃଷ୍ଣ ପରମହଂସକୁ ଯିଏ କହୁଥିଲେ, ସେ ସଙ୍ଗେ ସଙ୍ଗେ କହୁଥିଲେ, "ରୁହ, ମୁଁ ଟିକେ ମାଙ୍କୁ ପଚାରି ଆସେ।" ଯୋଉ କଥା ତାଙ୍କୁ ଯିଏ କହୁଥିଲେ, ସେ ସଙ୍ଗେ, "ରୁହ, ମୁଁ ଟିକେ ମାଙ୍କୁ ପଚାରି ଆସେ।" ସେମିତି ଆମର ପ୍ରତି କଥାରେ ଆମକୁ ମାଙ୍କୁ ଲୋଡିବାର ଅଛି। ଆମ ମନଟି ଆମେ ସେଇ ପ୍ରକାର ପ୍ରସ୍ତୁତ କରିଦେବା। ଟିକେ କଥାଟା ମାଙ୍କୁ, ମୁଁ ଏଇଟା ମାଙ୍କୁ କହେ, ଏଇଟାକୁ ମାଙ୍କୁ କହେ, କିନ୍ତୁ ଆମେ ମାଙ୍କୁ ଭୁଲି ଯାଉ, ଲୋକଙ୍କ ପାଖରେ ସବୁ କଥା କହି ପକାଉ। ମାଙ୍କୁ ଯଦି ମନେ ପଡିଲା ପଛରେ କହୁ। ଆଉ ଏଇ ଯୋଉ ନିଜକୁ ଖୋଲି ଧରିବା ଆଉ ଗ୍ରହଣଶୀଳତା, ଆମେ ଯଦି ମାଙ୍କ ପାଖରେ ନିଜକୁ ଏପରି ଭାବରେ ଖୋଲି ଧରିବା, ତେବେ ମାଙ୍କ ପାଖରୁ ସବୁ କିଛି ଆମେ ଗ୍ରହଣ କରିପାରିବା। ନିଜକୁ ଖୋଲି ଧରିଲେ ଯାଇକି ଗ୍ରହଣ କରିପାରିବା। ତେଣୁ ଖୋଲି ଧରିବା ଆଉ ଗ୍ରହଣ କରିବା ପରସ୍ପର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ଶଗଡ଼ର ଦୁଇଟି ଚକ ପରି। ଆଉ ତାପରେ ଆମର ସେଟା ଗୋଟିଏ ଅନ୍ୟଟିର ପରିପୂରକ। ତେଣୁ ଆମେ ସର୍ବଦା ମନେ ରଖିବା, ତେଣୁ ମାଙ୍କ ସହିତ ସମ୍ପର୍କଟିକୁ ନିବିଡ଼ କରି ରଖିବାକୁ ଆମେ ଚେଷ୍ଟା କରିବା। ଯଦି ତାଙ୍କୁ ସର୍ବଦା ମନେ ପକାଇବୁ, a constant remembrance of the Supreme Divine Mother, then Yoga Agni burns all our impurities. When we remember someone, we are in connection with them. ଯାହାଙ୍କୁ ଆମେ ମନେ ପକାଇବା, ତାଙ୍କ ସହିତ ଆମେ ଚେତନାରେ ଯୋଡି ହୋଇଯାଉ। ଯେତେବେଳେ ଆମେ ଯାହାଙ୍କୁ ମନେ ପକାଉ, ଯେତେବେଳେ ଆମେ ଯାହାଙ୍କ ସହିତ କଥା ହେଉ, ଚେତନା ଜଗତରେ ଆମେ ତାଙ୍କ ସହିତ ଯୋଡି ହେଇଯାଉ। ତାହେଲେ ଆମ ଭିତରେ ସମସ୍ତ କବାଟ ଖୋଲିଯାଇ ମୁକୁଳା ହେଇଯାଏ ମାଙ୍କ ସହିତ ଯଦି ଆମେ ଯୋଡିଯିବା। ସେ ଯୋଉ କହୁଛନ୍ତି, ଯେତେବେଳେ ଆମେ ଯାହା ସହିତ ଯୋଡି ଯାଉ, when we We are connection with them. When we remember someone, we are in connection with them. ଯାହାଙ୍କୁ ମନେ ପକେଇବା, ଯାହାଙ୍କ ସହିତ କଥା ହେବା, ଚେତନା ଜଗତରେ ଆମେ ତାଙ୍କ ସହିତ ଯୋଡି ହେଇଯିବା। କିନ୍ତୁ ମାଙ୍କୁ ଯଦି କନଷ୍ଟାଣ୍ଟଲି ଆମେ ମନେ ପକେଇବା, ତେବେ ଆମ ଭିତରଟା ପୁରା ମୁକ୍ତ ହେଇଯିବ, ଖୋଲା ହେଇଯିବ। ଯେମିତି ସବୁ ଦ୍ୱାର ଖୋଲିଗଲା, ମୁକ୍ତ ପବନ, ମୁକ୍ତ ଆଲୋକ ତା ଭିତରେ ଦେଇକି ଯିବା ଆସିବା କରେ। ଆଉ କଣ ହୁଏ ନା, ଯୋଗ ଅଗ୍ନି burns all our impurities. ଯୋଗ ଅଗ୍ନି ହଉଛି ଦି ଫାୟାର ଅଫ ରିମେମ୍ବ୍ରାନ୍ସ। ବାରମ୍ବାର ମନେ ପକେଇବା ଦ୍ଵାରା ଯୋଉ ଅଗ୍ନିଟି ଆମ ଭିତରେ ଜଳେ, ତାକୁ କହନ୍ତି ଯୋଗ ଅଗ୍ନି। ସେ ନିଆଁଟି କଣ କରେ? ବର୍ନସ ଅଲ୍ ଆୱାର ଇମ୍ପ୍ୟୁରିଟିଜ। ଆମ ଭିତରେ ଥିବା ସମସ୍ତ ଇମ୍ପ୍ୟୁରିଟିଜ, ଯେତେ ଯାହା ଅସ୍ୱାଭାବିକ କଥା ଅଛି, ତାକୁ ସବୁ ପୋଡି ଜାଳି ଦିଏ ମାଙ୍କୁ କନଷ୍ଟାଣ୍ଟଲି ମନେ ପକାଇବା ଦ୍ଵାରା। ଉଦାହରଣ ସ୍ୱରୂପ, ଯଦି ଆମ ଆଗରେ ଆମେ ଯଦି ନିଜକୁ ଖୋଲି ଧରିବା, ତେବେ ସିନା ମାଙ୍କ ପାଖରୁ ଆମେ କିଛି ଗ୍ରହଣ କରିପାରିବା। ଆମେ ଯଦି ଅଦିବ୍ୟ ଶକ୍ତି ପ୍ରତି ନିଜକୁ ଖୋଲି ଧରିବା, ଆମେ ଯଦି ଲୋକଙ୍କ ପାଖରେ ନିଜକୁ ଖୋଲି ଧରିବା, ତେବେ ତାଙ୍କ ଭିତରେ ସବୁ ଥିବା ଭାଇବ୍ରେସନ ଗୁଡାକ ଆମ ପାଖକୁ ଆସିବ। ସେ ମେ ବି ଭଲ ହେଇପାରେ, ଖରାପ ବି ହେଇପାରେ, କିନ୍ତୁ ମାଙ୍କ ପାଖରେ ତ କିଛି ଖରାପ ନାହିଁ ନା। ଯଦି ମାଙ୍କ ଆଗକୁ ଆମେ ଖୋଲି ଧରିବା, ତେବେ ତାଙ୍କଠାରୁ ସବୁ ଦିବ୍ୟ, ସବୁ ଦିବ୍ୟ ଜ୍ୟୋତି, ଦିବ୍ୟ ଆନନ୍ଦ, ଦିବ୍ୟ ପ୍ରେମ, ଦିବ୍ୟ ଶକ୍ତି ସବୁ ଆମ ଭିତରକୁ ପ୍ରବେଶ କରିଯିବ। ତେଣୁ ଆଗେ ଖୋଲି ଧରିଲେ ସିନା ଆମେ ଗ୍ରହଣ କରିପାରିବା। ତେଣୁ ମାନସିକ ସ୍ତରରେ ଆମେ ନିଜକୁ ପ୍ରସ୍ତୁତ କରିବା। ଆମ ମାନସିକତା ସେୟା ହବ ଯେ ମୁଁ ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ବଞ୍ଚିବି, ମାଙ୍କୁ ନେଇକରି ବଞ୍ଚିବି। ଉଦାହରଣ ସ୍ୱରୂପ, ଆମ ଆଗରେ ଖାଦ୍ୟ ଥିବ, ଖୁବ ସୁନ୍ଦର ସୁନ୍ଦର ତରକାରୀ ସବୁ, ଭାତ ସବୁ ପରସା ହେଇଥିବ। ଆମେ ଯଦି ପାଟିଟାକୁ କନଷ୍ଟାଣ୍ଟଲି ବନ୍ଦ କରିପାରିବା, ବନ୍ଦ କରି ରଖିବା, ଖାଦ୍ୟଟା ଆମ ଭିତରକୁ ଯାଇପାରିବ କି? ଯାଇପାରିବନି। ଯଦି ଖାଦ୍ୟ ନାହିଁ, କିଛି ନାହିଁ, ଅନ୍ଧାର ଗିଟି ଗିଟି ହେଇଛି, କଣ ହେଇଛି, ଆଁଟା କରିବା, କରିକି ରଖିବା, ପାଟିଟାକୁ ଖୋଲା କରିବା, ପୋକ ମାଛି ସବୁ ଆମ ପାଟିରେ ପଶିଯିବେନି? ତେଣୁ ଯେତେବେଳେ ଆମେ ଅଦିବ୍ୟଙ୍କ ପ୍ରତି ଖୋଲା ରହିବୁ, ସେମିତି ସବୁଆଡେ ଅଦିବ୍ୟ ଶକ୍ତି ଆମ ଭିତରକୁ ପ୍ରବେଶ କରିବ। ଯଦି ଦିବ୍ୟଙ୍କ ପ୍ରତି ଖୋଲା ରହିବୁ, ତେବେ ଦିବ୍ୟ ଆମ ଭିତରକୁ ପ୍ରବେଶ କରିବ। ତେଣୁ ସବୁବେଳେ ମାଙ୍କ ପ୍ରତି ଆମେ ଖୋଲା ହେବାକୁ ଚେଷ୍ଟା କରିବା। ଏଇ ବିଷୟରେ ମାଙ୍କୁ ଜଣେ ସାଧକ ପଚାରିଥିଲେ, ମା, ଏ ପୃଥିବୀ କାହିଁକି ପରିବର୍ତ୍ତିତ ହେଇପାରୁନି? ମା କହିଲେ, ଏ ପୃଥିବୀର ଅତୀତରେ ପରିବର୍ତ୍ତିତ ହେବା ସମ୍ଭବ ନଥିଲା, କାରଣ ପରିବର୍ତ୍ତନ ପାଇଁ ଯାହା ଆବଶ୍ୟକ ତା ଆମ ପାଖରେ ନଥିଲା। ଅତୀତର କେବଳ ଜଣେ ଆସ୍ପୃହା କରୁଥିଲା, ତା ପାଖରେ ଉପାୟ କିଛି ନଥିଲା। ପୃଥିବୀକୁ ଛାଡି ଅନ୍ୟାନ୍ୟ ଜଗତକୁ ଯିବା ପାଇଁ ଉପାୟ ଥିଲା, ସିଏ ଭଗବାନଙ୍କୁ ବି ପାଇଯାଉଥିଲା, କିନ୍ତୁ ଏଇ ପୃଥିବୀରେ ରହି ଏଇ ପୃଥିବୀକୁ ଦିବ୍ୟ କରିବାର ସମୟ ଆସିନଥିଲା। ମା କହିଲେ, ଯେଉଁଥିପାଇଁ ମଣିଷ କୋଟି କୋଟି ବର୍ଷ ହେଲା ଅପେକ୍ଷା କରି ଆସିଛି, ସେସବୁ ଆଜି ତା ନିକଟରେ, କିନ୍ତୁ ପୃଥିବୀ ବର୍ତ୍ତମାନ ଗ୍ରହଣଶୀଳ ହୋଇ ରହିନାହିଁ। କିଛି ସେ ଗ୍ରହଣ କରିପାରୁନାହିଁ, ସେ କିଛି ଗ୍ରହଣ କରିପାରୁନାହିଁ। The world suffers a lot because it is not receptive. ବର୍ତ୍ତମାନ ପୃଥିବୀ ଯଦି ଯନ୍ତ୍ରଣା ଭିତରେ ଦେଇ ଯାଉଛି, ତାର କାରଣ ହେଉଛି ବର୍ତ୍ତମାନର ସୁଯୋଗକୁ ସେ ଗ୍ରହଣ କରିପାରୁନି। ତାପରେ ପ୍ରଶ୍ନ ପଚାରୁଛନ୍ତି, ମା, ଏ ଜୀବନର କଣ ମୂଲ୍ୟ ଅଛି ଯଦି ଯଥାର୍ଥ ଶକ୍ତି ଆମ ପାଖରେ ନାହିଁ? ମାନେ ଏ ଜୀବନର କଣ ମୂଲ୍ୟ ଅଛି ଯଦି ଯଥାର୍ଥ ଶକ୍ତି ନାହିଁ? ମା କହିଲେ, ତୁ ଯଥାର୍ଥ ଶକ୍ତି ଭିତରେ ଗାଧଉଛୁ, only to open and receive. ଯଦି ନିଜକୁ ଖୋଲି ଧରି ରଖିପାରିବୁ, ତେବେ ଜାଣିପାରିବୁ ସବୁ କିଛି ତୋ ପାଖରେ ଅଛି। ଉଦାହରଣ ସ୍ୱରୂପ ହୀରାକୁଦ ଡ୍ୟାମ। ଯଦି ଡ୍ୟାମଟି ନଥାନ୍ତା, ଆମେ ବିଜୁଳି ଶକ୍ତିର, ମାନେ ବିଜୁଳି ଶକ୍ତିଟା ଆମ ପାଇଁ ସ୍ୱପ୍ନ ହେଇଯାଇଥାନ୍ତା। ବିଜୁଳି ଶକ୍ତି ପାଖରେ ପହଞ୍ଚିବାର ପ୍ରଶ୍ନ ହିଁ ନଥିଲା। କିନ୍ତୁ ଡ୍ୟାମ ହେଇସାରିଛି, ବିଜୁଳି ବତି ଘରେ ଘରେ, ଦାଣ୍ଡରେ, ରାସ୍ତାରେ ସବୁଆଡେ ଜଳୁଛି। ଯଦି ମୋ ଘରଟି ଅନ୍ଧାର ଅଛି, ମୋ ଘରକୁ ବିଜୁଳି ଆସିପାରି ନାହିଁ, ସେ ଭୁଲଟି କାହାର? ମୋର। ମୁଁ ଆଣିପାରି ନାହିଁ। ତେଣୁ ମଣିଷ ତା ଜୀବନରେ ଯାହା ଯାହା ଚାହିଁ ଆସିଛି, ସେସବୁ ତା ନିଶ୍ୱାସ ଭିତରେ ଦେଇ ଯିବା ଆସିବା କରୁଛି, କିନ୍ତୁ ସେ ଯେହେତୁ ଉନ୍ମୁକ୍ତ ହୋଇପାରିନି, ତାର ସୁଯୋଗ ସେ ନେଇପାରୁନି। ଆଉ ସାମ୍ନାରେ ହୋଟେଲ ଥିବ, ତେବେ କଣ ଆମ ପେଟଟି ପୁରିଯିବ? ବର୍ତ୍ତମାନ ସେଇ ଅବସ୍ଥା, ସବୁ କିଛି ପୃଥିବୀରେ ରହିଛି, କିନ୍ତୁ ଆମେ ଗ୍ରହଣ କରିବା ଅବସ୍ଥାରେ ନାହୁଁ, ଆମେ କିଛି ଗ୍ରହଣ କରିପାରୁନାହୁଁ। ପୁଣି ପ୍ରଶ୍ନ ହେଇଛି, ମା, ମତେ ତୁମେ ତୁମ କୋଳକୁ ନେଇଯାଅ। ମା କହୁଛନ୍ତି, ତୁ ମୋ କୋଳରେ ଅଛୁ, My love is with you, within you, around you. From your side you must open towards it, allow it to envelop you and help you. ତୁ ଯଦି ନିଜକୁ ଖୋଲି ଧରିପାରିବୁ, ତେବେ ମୋତେ ଅନୁଭବ କରିପାରିବୁ। ମୋ ପ୍ରେମ ତୋ ଭିତରେ ଅଛି, ତୋ ଚାରିପାଖେ ଅଛି, ତୋ ସହିତ ଅଛି। ତୁ ଯଦି ନିଜକୁ ଖୋଲି ପାରିବୁ, ଏଟା ହେଇସାରିଛି, ତୁ ମୋ କୋଳରେ ରହିସାରିଛୁ, ମୁଁ ତୋତେ କୋଳରେ ଧରି ସାରିଛି। ନିଜକୁ ଯଦି ଖୋଲି ପାରିବୁ, ତେବେ ତୁ ମତେ ଅନୁଭବ କରିପାରିବୁ। ଯଦି ସାନ ପିଲାଟି ଯେତେବେଳେ ଜନ୍ମ ନେଉଛି, ଚାରିଆଡେ ତାର ଆଲୋକ ଅଛି ନା ନାହିଁ? କିନ୍ତୁ ସେ ଦେଖିପାରୁନି, ଯେହେତୁ ତାର ଆଖିଟି ଖୋଲିନି, ଆଖିଟି ବନ୍ଦ ଅଛି, ଆଖି ଖୋଲିନି। ଆମେ ଠିକ ସେଇଭଳି ଭାବରେ ଅଛୁ, ଏଇ ନୂତନ ଜଗତର ଶିଶୁ ଭଳି ରହିଛୁ। ମାଙ୍କୁ ସାଧକ ଜଣେ କହିଲେ, ମା, ମୁଁ ସବୁବେଳେ ଚାହିଁଥାଏ, କେବଳ ଶୋଇବା ବେଳେ ଆଖି ବନ୍ଦ କରିଥାଏ। ମା କହିଲେ, ଏଇ ସ୍ଥୂଳ ଚକ୍ଷୁ କଥା ମୁଁ କହୁନାହିଁ, ଅନ୍ତଃଚକ୍ଷୁ, ଭିତରର ଚକ୍ଷୁ କଥା କହୁଛି। You must learn how to open your inner eye and look. A small baby don't see, a small animal don't see. It takes time, several hours or several days to open their eye. You must learn how to open inner eye and see with it. ତେବେ ମା କହୁଛନ୍ତି, ଗୋଟେ ଛୋଟ ଶିଶୁ, ଜନ୍ମିତ ଶିଶୁ ସଙ୍ଗେ ସଙ୍ଗେ ଆଖି ଖୋଲି ପାରେନି। ଆଖି ଖୋଲିବାକୁ ତାକୁ କିଛି ସମୟ ଲାଗେ ବା ଦିନ ଲାଗେ। ଛୋଟ ପଶୁଟିଏ ମଧ୍ୟ ଜନ୍ମ ହେଲା ବେଳେ ଆଖିଟିକି ଖୋଲି ପାରେନି। ତେଣୁ ସେମିତି ଏଇ ଯୋଉ ନୂତନ ଜଗତଟି ଆସିଯାଇଛି, ଅତିମାନସଟି ଅବତରଣ କରିସାରିଛି, ନୂତନ ପ୍ରତି ଆମେ ବର୍ତ୍ତମାନ ଗୋଟେ ନବଜାତ ଶିଶୁ ଭଳି ରହିଛୁ, ଯାହାର କି ଆଖି ଫିଟି ନାହିଁ, ତେଣୁ ଆମେ ଦେଖିପାରୁନି ଇନର I. ତେଣୁ ମା କହୁଛନ୍ତି, ଆଖିଟାକୁ ଖୋଲିବାକୁ ଶିଖ ଏବଂ ଦେଖିବାକୁ ଶିଖ। ତାପରେ ମା, ଯେଉଁମାନେ ନିଜକୁ ଖୋଲି ଧରିବାକୁ ଚାହୁଁନାହାନ୍ତି, ଏଇ ଯୋଉ ନୂତନ ଜଗତଟି ଆସିବ, ଏହା ତାଙ୍କୁ ସାହାଯ୍ୟ କରିବ କି? ମାଙ୍କୁ ପଚରା ଯାଇଛି ଯେ ଯୋଉମାନେ ନିଜକୁ ପ୍ରସ୍ତୁତ କରିନାହାନ୍ତି, ନୂତନ ଜଗତଟି ଯୋଉ ଆସିବ, ଏଥିରେ ସେମାନେ ଉପକୃତ ହେବେ କି? ମା କହୁଛନ୍ତି, ଉପକୃତ ହେବେନି। ସେଥିରେ ଆମର ହଉଛି ହେବେ କଣ, ପ୍ରଭାବିତ ହେଇଯିବେ, ଉପକୃତ ହେବେନି। ୟାର ଅର୍ଥ କଣ ବୁଝେଇକି କୁହାଯାଉଛି ଯେ ମନେ କରନ୍ତୁ ଆମେ ଆମେରିକା ଯିବା, ଆମେ ଆମେରିକା ବିଷୟରେ ଜାଣିଛୁ, ଆମେ ଆମେରିକା ଯିବାକୁ ମନସ୍ଥ କରିଛୁ, ଫ୍ଲାଇଟରେ ଯିବୁ। ତେଣୁ ଏରୋଡ୍ରମ ଫିଲ୍ଡ ଗଲୁ, ଫ୍ଲାଇଟ ଆସିଲା, ଆମ ମନ ଖୁସି, ଆମେ ଆମେରିକା ଯିବୁ। କିନ୍ତୁ ଯିଏ ଆମେରିକା ବିଷୟରେ କିଛି ଜାଣେନି, ଫ୍ଲାଇଟ ବିଷୟରେ କିଛି ଜାଣେନି, କିଛି ସେ ଜାଣେନି, ତାକୁ ଯଦି ଏରୋଡ୍ରମ ଫିଲ୍ଡ କି ନିଆଯାଏ, ସିଏ ହୁଏତ ଏରୋପ୍ଲେନଟିକୁ ଦେଖିକି ହାର୍ଟ ଫେଲ କରିଯାଇପାରେ। ଏ କଣ ଗୋଟେ ଏଡେ ବଡଟେ ଆସୁଛି, ମତେ ଗିଳିଦବ ନା କଣ, ଏମିତି ହେଇକି ଆସୁଛି, ଏତେ ଶବ୍ଦ କରିକି ଆସୁଛି। ସେମାନେ ସେ କିଛି ଜାଣେନି ନା। ତେଣୁ ନୂତନ ଜଗତ ବିଷୟରେ ଯୋଉମାନେ କିଛି ଜାଣିନାହାନ୍ତି, ସେମାନେ କେବେ ବି ଉପକୃତ ହେଇପାରିବେନି, ତା ଦ୍ଵାରା ବରଂ ପ୍ରଭାବିତ ହେବେ। ପୁଣି ପଚରା ଯାଉଛି, ମା, ତୁମେ ପରା କହୁଥିଲ ଅନ୍ଧ ବି ଏକଥା ଗ୍ରହଣ କରିପାରିବ? ମା କହୁଛନ୍ତି, ହଁ, ଜାଣିପାରିବ। ତା ନାକ ଉପରେ ମାଡ଼ ବସିଲେ ସେ ଯାଇକି ଜାଣିବ। ଯଦି ଜଣେ ନୂତନ ଜଗତ ଲାଗି ପ୍ରସ୍ତୁତ ହୋଇଥାନ୍ତା, ତେବେ ତାକୁ ମାଡ଼ ଖାଇବାକୁ ପଡିନଥାନ୍ତା, ଖୁସିରେ ସେ ଗ୍ରହଣ କରିପାରିଥାନ୍ତା। ଯେହେତୁ ସେ କହିବ, ତେଣୁ ନଚେତ ସେ କହିବ that is bad luck, injustice, ସେ ସୁଯୋଗକୁ ଦୁର୍ଯୋଗ ବୋଲି ଭାବିବ। ମନେ କରନ୍ତୁ ଗୋଟେ ଚାଳ ଘରଟେ ଅଛି, ଚାଳ ଘର ଭଙ୍ଗା ହଉଛି। କାହିଁକି ନା ଚାଳ ଘର ଆମର ରହିବନି। ଆମ ସରକାରଙ୍କର ଯୋଜନା, ବିଜୁ କୁଡିଆ ହଉ ବା ଯାହା ଇନ୍ଦିରା ଆବାସ ହଉ, ଯାହା ହଉ, ତାକୁ ସବୁ ଭଙ୍ଗାଯିବ ଏବଂ 10 ଫୁଟ 12 ଫୁଟ ବୋରିଂ ହେଇକି ଆମର ଉଠିକି, ବୋରିଂ ଉଠିକି ତଳୁ ପୁରା ନିଅଁ ଉଠିକି ପକ୍କା ଘର ହବ। ଯଦି ସେଟା ଜଣେ ଜାଣିଥିବେ, ତେବେ ତା ଘରଟା ଭାଙ୍ଗିଗଲେ ସେ ଖୁସି ହବ। ଚାଳ ଘରଟି ଭାଙ୍ଗିଗଲା ସିନା, ମୋର ଗୋଟେ ନୂଆ ଘର ୟା ପରେ ହବ, ମୋର ଗୋଟେ ପକ୍କା ଘର ହବ। କିନ୍ତୁ ଯେ ସେ ବିଷୟରେ ଜାଣିନଥିବ, ସେ ବହୁତ କଷ୍ଟ ପାଇବ, ଦୁଃଖ ପାଇବ। ମୋର ମୁଣ୍ଡ ଗୁଞ୍ଜିବାକୁ ଚାଳଟିଏ ଥିଲା, ସେତିକି ବି ଭାଙ୍ଗିଦେଲେ, ମୁଁ ଏଇନା ମୁଣ୍ଡ ଗୁଞ୍ଜିବି କୋଉଠି, ରହିବି କୋଉଠି? ସେ ବହୁତ କାନ୍ଦିବ, କହିବ ମୋର ଦୁର୍ଭାଗ୍ୟ, ଭଗବାନଙ୍କର ଏହା ମୋ ପ୍ରତି ଅବିଚାର। କିନ୍ତୁ ଯେ ଜାଣିଥିବ ସେ ଖୁସି ହବ। ତେଣୁ ଯେ ଜାଣିପାରୁଛି ସେ ଖୁସି ହଉଛି, ଯେ ଜାଣିପାରୁନି ସେ ଗଭୀର ଦୁଃଖରେ ଭାଙ୍ଗି ପଡୁଛି। ଠିକ ସେହିପରି ପୁରାତନ ଯୁଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ, ତା ସ୍ଥାନରେ ନୂତନ ଯୁଗ ଗଢି ଉଠିବ। ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନଙ୍କର ଗ୍ରହଣଶୀଳତା ଅଛି, ସେମାନେ ଖୁସି ହେବେ। ଯେଉଁମାନଙ୍କର ଗ୍ରହଣଶୀଳତା ନାହିଁ, ସେମାନେ ହିଁ ଦୁଃଖ କରିବେ। ମାଙ୍କୁ ପୁଣି ପ୍ରଶ୍ନ, ମା, ଯଦି ଜଣେ ଅଧା ଉନ୍ମୁକ୍ତ ହେଇଥିବ, ତେବେ ସେ କଣ କରିବ? ମା କହୁଛନ୍ତି, ସିମ୍ପଲ ମ୍ୟାଥମେଟିକ୍ସ, ଜଣେ ଯେତିକି ଉନ୍ମୁକ୍ତ, ଯେତିକି ଖୋଲା ହେଇଥିବ, ସେ ସେତିକି ଗ୍ରହଣ କରିବ।
ସେତିକି ଉପକୃତ ହେବ। ଉଦାହରଣ ସ୍ୱରୂପ ମିଠା ଆଉ ଚାମଚ। ମିଠାଟିକୁ ନେଇ ଆସିଲେ ଆମ ପାଟିରୁ ସାଙ୍ଗେ ସାଙ୍ଗେ ଲାଳ ଗଡ଼ି ପଡେ, କାରଣ ଆମ ଜିଭଟି ମିଠା ପ୍ରତି ଉନ୍ମୁକ୍ତ ହେଇକି ରହିଥାଏ। ସେ ଜାଣିଥାଏ ମିଠାଟି ମିଠା, ତେଣୁ ତାକୁ ତା ପାଟିରୁ ଲାଳଟି ଗଡ଼ି ପଡେ ଜିଭରୁ। କିନ୍ତୁ ଚାମଚ କିଛି ବୁଝିପାରେ କି? ଚାମଚ ମିଠାଟିକୁ ଧରିଥିବ, କିନ୍ତୁ ମିଠା ବିଷୟରେ ସେ କିଛି ବି ଜାଣିନଥିବ। ତେଣୁ ଆମର ଚେତନା ବର୍ତ୍ତମାନ ଏଇ ଚାମଚ ଅବସ୍ଥାରେ ଅଛି, ଆମେ କିଛି ବୁଝିପାରୁନୁ କି ଗ୍ରହଣଶୀଳତା ଅବସ୍ଥାରେ ଆମେ ନାହୁଁ। ପୁଣି ମାଙ୍କୁ ପଚରାଯାଇଛି, ମା, ଯଦି ଜଣେ ଯେତିକି ଉନ୍ମୁକ୍ତ ହେବ ସେତିକି ଗ୍ରହଣ କରିବ, ତାହେଲେ ଦିନ ଆସିବ ଏହା କଣ ତାକୁ ପୂର୍ଣ୍ଣ ଉନ୍ମୁକ୍ତ ହେବାରେ ସାହାଯ୍ୟ କରିପାରିବ ନାହିଁ? ଯଦି ଜଣେ ଯେତିକି ଖୋଲା ହେଇଛି ସେତିକି ଗ୍ରହଣ କରିବ, ଏଇ ଯୋଉ ଅଧା ଉନ୍ମୁକ୍ତ ହେଇଛି ଏଇଟା କଣ ଦିନେ ତାକୁ ପୁରା ଖୋଲା ହେଇଯିବାର ସାହାଯ୍ୟ କରିବ ନାହିଁ? ମା କହୁଛନ୍ତି ଏଇଟା ନିର୍ଭର କରେ ତାଙ୍କର ମାନସିକ ସ୍ଥିତି ଉପରେ, ତାଙ୍କର ଆଟିଚ୍ୟୁଡ ଉପରେ। କାରଣ ଭଗବାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବହୁତ ଆନନ୍ଦମୟ ରାଜ୍ୟ ଅଛି। ତେଣୁ ଜଣେ ଯିବା ଅବସ୍ଥାରେ ଯଦି ଅଳ୍ପ ଆନନ୍ଦରେ ଖୁସି ହେଇକି ସେଇଠି ଅଟକିଗଲା, ଅଟକିଯିବ, ସେ ପୁରା ଆନନ୍ଦ ପାଇପାରିବନି। ତେଣୁ ଅଧା ଖୋଲା ଯାଇଛି ପୁରା ଖୋଲା ହବ କି ଭଗବାନଙ୍କ ପାଖରେ ପହଞ୍ଚିବ, ତା ଆଟିଚ୍ୟୁଡ ଉପରେ ନିର୍ଭର କରେ। ୟା ପରେ ମା ନିଜେ ଗୋଟେ ନାଟକ ଲେଖିଛନ୍ତି, ଆମ ଶିକ୍ଷା ବହିରେ ଅଛି, ଶିକ୍ଷା ପ୍ରସଙ୍ଗର ବହିର ଏକଦମ ଲାଷ୍ଟକୁ ସେ ଲେଖିଛନ୍ତି ପରମ ସତ୍ୟକୁ ଆରୋହଣ। ସେଠି ଜଣେ ବୈଜ୍ଞାନିକ କିଛି ବାଟ ଯାଇକି ଅଟକି ଗଲେ, ତାପରେ ଜଣେ ନୈରାଶ୍ୟବାଦୀ ଆଉ କିଛି ବାଟ ଯାଇକି ଅଟକି ଗଲେ, ତାପରେ ଜଣେ ମାନବ ହିତୈଷୀ ଜଗତର କଲ୍ୟାଣ ପାଇଁ ରହନ୍ତି, ସିଏ କିଛି ଦୂର ଯାଇକି ଅଟକି ଗଲେ। ତାପରେ ପ୍ରେମିକ ପ୍ରେମିକା ଜଣକ କହିଲେ କେତେ ଆମେ ପରମ ସତ୍ୟକୁ ପାଇ ହିଁ ସାରିଛେ, ଆମ ଭିତରେ ଯୋଉ ଲଭ୍ ନା, ଏଇ କୁଡିଆ ଘରଟି ଆମ ପାଇଁ ସର୍ବସ୍ୱ, ଆମେ ଏଇଠି ବହୁତ ଖୁସିରେ ରହିବୁ। ସେ ସେଇଠି ଅଟକି ଗଲେ। ତେଣୁ ସମସ୍ତେ ଏମିତି ଅଟକି, ଜଣେ ସନ୍ନ୍ୟାସୀ ବି ଅଟକି ଗଲେ, ଅଧା ବାଟରୁ ଅଟକି ଗଲେ। କିନ୍ତୁ ପରମ ସତ୍ୟକୁ ଯାଇଥିଲେ ମାତ୍ର ଦୁଇ ଜଣ ସାଧକ। ସେ କଥା ମା କହୁଛନ୍ତି। କହିଲେ ଜଣେ ସଂସାର କରିଛି, ପୁଅ ଝିଅ ସ୍ୱାମୀ ଚାକିରି ବାକିରି ଘର ଦ୍ୱାର, ବେଶ ତା ଖୁସିରେ ସେ ତାର ମାତିଗଲା। ତେଣୁ ତାର ସେଇଠି ସମ୍ପୂର୍ଣ୍ଣ ଭାବରେ ସେଇଠି ସେ ରହିଗଲା। ତେଣୁ ଏଟା ନିର୍ଭର କରେ ସମ୍ପୂର୍ଣ୍ଣ ମଣିଷର ଆଟିଚ୍ୟୁଡ ଉପରେ। ସେ ସେଇ ସୁଖ, ସେ କ୍ଷଣିକ ସୁଖରେ ସେଇଠି ଅଟକିବ ନା ସେ ଆଗକୁ ଚାଲିବ, ସେତିକିରେ ସେ ନ ଅଟକେଇକି ଆଗକୁ ଚାଲିବ। ତାପରେ ମା ପଚାରୁଛନ୍ତି ସେ ସାଧକଙ୍କୁ, ତୁ କାହିଁକି ଏତେ ପ୍ରଶ୍ନ ମତେ ପଚାରୁଛୁ, ତୁ ତ ନିଜ କଥା କହୁନୁ ତ? ସାଧକ ଜଣକ କହୁଛନ୍ତି, ହଁ ମା, ମୁଁ ମୋ ନିଜ କଥା କହୁଛି। ସେଇଠୁ ମା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସୁରାନ୍ସ ଦେଇଛି, ଗୋଟେ ତାକୁ ବୁଝେଇକି କହିଛନ୍ତି। ମା ଯୋଉ ବୁଝେଇକି କହିଛନ୍ତି ସେଟା ଆମ ପାଇଁ ବି ଦରକାର। ମା କହୁଛନ୍ତି, you want to know what is happen to you, ମାନେ ତୁ ଚାହୁଁଛୁ ଯେ ତୋ ପ୍ରତି କଣ ଘଟିବ, ତୁ ଯଦି ଅଧା ଉନ୍ମୁକ୍ତ ହେଇଛୁ ବା ଗ୍ରହଣଶୀଳ ହେଇନୁ ବା କଣ, ଯେତେ ଯେତେ ପ୍ରଶ୍ନ ସେ ତାଙ୍କ ନିଜ ପାଇଁ ପଚାରିଗଲେ, ତାହେଲେ ତୁ ଭାବୁଛୁ ତୋ ପାଇଁ କଣ ଘଟିବ। ଜମା ବ୍ୟସ୍ତ ହନା, ସ୍ଥିର ହେଇଯା, it will be quite all right, ସବୁ ଠିକ ହେଇଯିବ। କାରଣ ତୁ ତ ନିଜକୁ ଯେଉଁ କଠିନ ପ୍ରୟାସ ଭିତରେ ଜାରି ରଖିଛୁ, ନିଶ୍ଚୟ ଦିନେ ସଫଳ ହେବୁ। ଯିଏ ଯେତିକି ନିଷ୍ଠାପର ଭାବରେ କାମ କରିବ ତାକୁ ସେତିକି କଠିନ ପରିସ୍ଥିତି ଭିତରେ ଦେଇ ଯିବାକୁ ପଡିବ। ତୁ ଯେଉଁ ଏଇ ଯୋଉ ବିରାଟ ପ୍ରୟାସ ଭିତରେ ନିଜକୁ ଉତ୍ସର୍ଗୀକୃତ କରି ନେଇଛୁ, ପଛେଇ ଯାଇନୁ, ଆନନ୍ଦରେ ସ୍ୱୀକାର କରୁଛୁ, ଭାବୁଛୁ ମା ଅଛନ୍ତି ସବୁ ଠିକ ହୋଇଯିବ, ତାହା କେବେ ବି ବୃଥା ଯିବ ନାହିଁ। ଭାବୁଛୁ ମା ଅଛନ୍ତି ସବୁ ଠିକ ହବ, ସେଟା କେବେ ବି ବୃଥା ଯିବନି। କାରଣ ଡିଭାଇନ କେବେ ହାତ ଛାଡନ୍ତିନି, କାହାରି ହାତ ସେ କେବେ ଛାଡି ଦିଅନ୍ତିନି। ଅନେକ ଲୋକ ଓହରି ଯାଆନ୍ତି, ଭିତରେ ବସିବାକୁ ଚାହାନ୍ତି ନାହିଁ, କହନ୍ତି ମାଙ୍କ ଫଟୋ ରଖିଛି, ପୂଜା କରିଛି, ବାସ୍ ଠିକ ଅଛି। ଏ ଯୋଉ ବିରାଟ ସମୁଦ୍ର ମନ୍ଥନ ଚାଲିଛି, ତା ଭିତରେ ଯିଏ ନିଜକୁ ସାମିଲ କରିବ ଅମୃତର ଭାଗ ସିଏ ଅବଶ୍ୟ ପାଇବ। ଦେବତା ମାନେ ସାମିଲ କରିଥିଲେ ଅମୃତ ପାଇଲେ। ତେଣୁ ବର୍ତ୍ତମାନ ଆମେ ଯଦି ଯଥାର୍ଥ ଭାବେ ନିଜକୁ ଉତ୍ସର୍ଗୀକୃତ କରିଥିବା, ତେବେ ସେଇ କଷ୍ଟ ଭିତରେ ଆମେ ଏମିତି ଆନନ୍ଦ ପାଇବା ଯେ ପୃଥିବୀର କୌଣସି ଜିନିଷ ସେ ଆନନ୍ଦ ଦେଇପାରିବ ନାହିଁ। ଉଦାହରଣ ସ୍ୱରୂପ ଯଦି ବର୍ତ୍ତମାନ କୁହାଯିବ ଆପଣଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ, ଆପଣ ମା ଶ୍ରୀଅରବିନ୍ଦଙ୍କୁ ଛାଡି ଦିଅନ୍ତୁ, ଆମେ କେହି ଛାଡି ପାରିବା କି? ମୁଁ ଭାବୁଛି ପ୍ରାୟ କେହି ଜଣେ ବି ବାହାରିବେନି। ଯୋଉମାନେ ମାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି, କିଛି ଟଙ୍କା ନେଇକି ଆମେ ମାଙ୍କୁ ଛାଡିଦେବା, ଏଟା ହେଇପାରିବ ନାହିଁ। ତେଣୁ ଏଇ ଯୋଉ କଷ୍ଟ ଭିତରେ ଦିବ୍ୟ ଉପସ୍ଥିତିର ଆନନ୍ଦ, ମା ଅଛନ୍ତି ବୋଲିକି ଆମେ ଯୋଉ ଆନନ୍ଦ ପାଉଛୁ, ଆମେ ଯୋଉ ପୂର୍ଣ୍ଣ ଯୁଗରେ ଯାତ୍ରା କରୁଛୁ, ଆମର ଗାଇଡ ଲାଇନ ଦରକାର। ତେଣୁ ମା ଆମେ ଆନନ୍ଦ ପାଉଛୁ, ଆମେ ମାଙ୍କୁ କେବେ ଛାଡି ପାରିବୁନି, କିନ୍ତୁ ଏ ଯୋଉ ରାସ୍ତାରେ ଯାଉଛୁ ସେ ପାଇଁ ଆମର ଗାଇଡ ଲାଇନ ଦରକାର। ଉଦାହରଣ ସ୍ୱରୂପ ଜଣେ କଟକ ଯିବ, ମୁଁ ତାକୁ କହିବି ବାଟରେ ଏଇ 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 ବସ୍ ଷ୍ଟପେଜ ଦେଇକି ଯିବାକୁ ପଡିବ। ସେ ଯଦି ସେଇ ବସ୍ ଷ୍ଟପେଜ ଦେଇକି ଯାଉଥିବ, ତାହେଲେ ମୁଁ ଠିକ ରାସ୍ତାରେ ଅଛି। ଅପା ତ କହିଥିଲେ ଏଇ ଏଇ ଷ୍ଟପେଜ ପାର ହେଲେ କଟକ ପଡିବ, ତେଣୁ ମୁଁ ଠିକ ରାସ୍ତାରେ ଅଛି। ତେଣୁ ଆମେ ଯୋଉ ଗୋଟେ କଠିନ ରାସ୍ତା, ଏ ଯୋଉ ଅମୋଡା ବାଟ, ଏ ବାଟରେ କେହି ଯାଇନାହାନ୍ତି, ରୂପାନ୍ତରର ରାସ୍ତା, ଏ ଯୋଉ ଅମରତ୍ୱର ରାସ୍ତା। କାହିଁକିନା ଆରମ୍ଭରୁ ଭାଗବତ କହିଦେଇଛି, ମାନେ ମଣିଷ ଦେହେ ନା ଏଇ ଯୋଉ କଣ ଦେବତା ହେଲେ ବି ମରଇ, ମାନେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏ ଯୋଉ ମରଣଶୀଳ ଜଗତ ଆମର, ଏଥିରେ ଅମୃତତ୍ୱର ଯୋଉ ପଥ, ଏଟା ପୁରା ଅଲଗା ରାସ୍ତାଟା, ଅମୋଡା ବାଟ, ଏ ବାଟରେ କେହି ଯାଇନାହାନ୍ତି, ମା ଶ୍ରୀଅରବିନ୍ଦ ଯାଇଛନ୍ତି। ତେଣୁ ଆମେ ଯୋଉ ସେ ରାସ୍ତାରେ ପାଦ ଦେଇଛୁ, ଆମେ ଠିକ ବାଟରେ ଅଛୁ ତ? ତେଣୁ ଆମକୁ କିଏ ଦେଖେଇବ ଗାଇଡ ଲାଇନଟା? ସେଇଥିପାଇଁ ମା ତ ଚାହିଁଥିଲେ ଏକାଥରକେ ସବୁ କରି ପକେଇଥାନ୍ତେ, କିନ୍ତୁ ନା, ସେ ଚାହୁଁଛନ୍ତି ଆମମାନଙ୍କୁ ଶୁଦ୍ଧ ପୁତ କରି, ପୋଡି ଜାଳି, ଖାଣ୍ଟି ନୁଟି ପୁରା ଶୁଦ୍ଧ ସ୍ଫଟିକ ହୀରାଖଣ୍ଡ କରିକି ନେବେ, ଶୁଦ୍ଧ ସୁବର୍ଣ୍ଣ କରିକି ସେ ଆମକୁ ନେବେ। ସେଥିପାଇଁ ଗଦା ଗଦା ଭଲ୍ୟୁମ ଲେଖି ଯାଇଛନ୍ତି, ଯାହାକୁ ପଢିକି ଆମେ ଜାଣିପାରିବା ଆମେ ଠିକ ରାସ୍ତାରେ ଅଛୁ ନା ଭୁଲ ରାସ୍ତାରେ ଅଛୁ। ଏଥିପାଇଁ ଆସ୍ପୃହା କରିବା ଦରକାର। ଆମେ ଆସ୍ପୃହା କରିବା ଯେପରି ଆଲୋକ ଶାନ୍ତି ନିମ୍ନକୁ ଓହ୍ଲାଇ ଆସିବ ଆଉ ଆମେ ସେସବୁକୁ ଗ୍ରହଣ କରିପାରିବା। ଯେତେବେଳେ ଆମେ ଆସ୍ପୃହା କରିବା, ସେତେବେଳେ ସବୁ କିଛି ଆମ ଭିତରୁ ଉପରକୁ ଉଠିଗଲା ପରି ଆମକୁ ଲାଗିବ। ଆସ୍ପୃହାଟା ଫ୍ରମ୍ ୱିଦିନ୍ ଟୁ ଆଉଟୱାର୍ଡ, ଭିତରୁ ଯେମିତି କୁମ୍ପି ବାଣଟା ଲଗେଇଦେଲେ ଭିତରେ ଥିବା ତାର ବାରୁଦଟା ଛିଟିକିକି ବାହାରକୁ ବାହାରେ, ଏକଦମ ଫିସ୍ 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 ହେଇକି ଉପରକୁ ଉଠିବ ରଙ୍ଗୀନ ହେଇକି। ଆସ୍ପୃହାଟା ସେଇଭଳିଆ ଭିତରୁ ବାହାରକୁ ଉପରକୁ ଉଠିଲା ପରି କୁମ୍ପି ବାଣ ସେ ଉଠିବ, ଫ୍ରମ୍ ୱିଦିନ୍ ଟୁ ଆଉଟୱାର୍ଡ। ଏଠାରେ ରୀତିମତ ନିଜକୁ ଖୋଲି ଧରିବା ଦରକାର, ଓପନ କରିବା ପାଇଁ ଦରକାର ସ୍ଥିରତା। ସ୍ଥିରତା ମାନେ ଏଠି ମା କହୁଛନ୍ତି ଲେଜିନେସ୍ ନୁହେଁ, ଅଳସୁଆମି ନୁହେଁ ଯେ ଧୀରିକି ବସିଥିବ, ସେଟା ସ୍ଥିରତା ନୁହେଁ। ଲେଜିନେସରେ କିଛି ଆକ୍ଟିଭିଟି ନଥାଏ କି ରିସେପ୍ଟିଭିଟି ନଥାଏ, ସେଠି କିଛି କାମ ନଥାଏ କି ଗ୍ରହଣଶୀଳତା ବି ନଥାଏ। ଧୀରିକି ଜଣେ ବସିଥିବ ଅଳସୁଆଙ୍କର ଧୀରିକି ତାର ବସିଲା, ସେୟା ନୁହେଁ। ଓପନିଂର ଅର୍ଥ ଭିତରେ ସେ ସ୍ଥିର ଥିବ କିନ୍ତୁ ଉନ୍ମୁକ୍ତ ହୋଇ ରହିଥିବ, ଭାଇବ୍ରେଟ ହୋଇ ରହିଥିବ, ସବୁ ଦିବ୍ୟକୁ ସେ ଗ୍ରହଣ କରି ନଉଥିବ। ବାହାରଟା ସ୍ଥିର କିନ୍ତୁ ଭିତରେ ପୁରା ଖୋଲା ହେଇକି ଗ୍ରହଣଶୀଳ ଅବସ୍ଥାରେ ଥିବ, ଭିତରେ ତାର ପୁରା ଭାଇବ୍ରେସନ ହଉଥିବ, ଭାଇବ୍ରେଟ ଅବସ୍ଥାରେ ସେ ଭିତରେ ସବୁ କିଛି ହିଁ ଗ୍ରହଣ କରୁଥିବ। ସେଇଟା ମା କହୁଛନ୍ତି ସ୍ଥିରତା। ବାହାରଟା ପୁରା ସ୍ଥିର, ବାହାରେ ଯାହା କିଛି ଘଟିଗଲେ ବି ସେ ଜଣେ ସ୍ଥିର ଥିବ, ଉପକୃତ ହେଉଥିବ। ଦୁଇଟି ଯାକ ଏକ ସଙ୍ଗରେ ନହେଲେ ଏଇ ଯୋଉ ଓପନିଂ ଆଉ ରିସେପ୍ଟିଭିଟି, ନିଜକୁ ଯଥାର୍ଥ ମନୋଭାବର ସହ ମାଙ୍କ ଆଡକୁ ଖୋଲି ଧରିବା ଏବଂ ଗ୍ରହଣ କରିବା, ଏ ଦିଟା ଯଦି ଏକା ସାଙ୍ଗରେ ନ ଚାଲିବ ତେବେ ପୂର୍ଣ୍ଣତା ଆସିବ ନାହିଁ। ଆମେ ଆକୁଳରେ ମାଙ୍କୁ ପ୍ରାର୍ଥନା କରିବା, ଆମ ପ୍ରାର୍ଥନା ଉପରକୁ ଉଠିବ, ପୁଣି ମାଙ୍କ ପାଖରୁ ସନ୍ଦେଶ ନେଇ ଫେରିବ। ଯଦି ଆମେ ତାହାକୁ ଗ୍ରହଣ କରିବାକୁ ଅକ୍ଷମ ଥିବା, ଗ୍ରହଣ କରିପାରିବା ନାହିଁ ଏବଂ କହିବା ମା ମୋ ପ୍ରାର୍ଥନା ଶୁଣିଲେ ନାହିଁ, ମା ମୋ କଥା ବୁଝିଲେ ନାହିଁ। କିନ୍ତୁ ମା କହୁଛନ୍ତି every sincere prayer must be granted. ଏଭଳି କୌଣସି ପ୍ରାର୍ଥନା ନାହିଁ ଯାହାର ପ୍ରତ୍ୟୁତ୍ତର ଦିଆଯାଏ ନାହିଁ। ଅଭାବ ଆମ ଗ୍ରହଣଶୀଳତାର। ମାନେ ବାଲ୍ଟିଟାକୁ ଓଲଟେଇ ରଖିଦବା, ଦିନ ସାରା ଟେପଟାକୁ ଖୋଲିଥିବା, ବାଲ୍ଟିଟା କଣ ଭରିଯିବ କି? ତେଣୁ ଆମେ ଜାଣିପାରିବାନି, ଦିନ ସାରା ଟେପ୍ ଚଲେଇଲେନି, ଏତେ ସମୟ ଟେପ୍ ଚାଲିଲାନି, ବାଲ୍ଟି କାହିଁକି ଭରୁନି, ବାଲ୍ଟିଟା ଓଲଟେଇକି ରହିଛି। ତେଣୁ ବାଲ୍ଟିଟାକୁ ଯେତେବେଳେ ଉପର ମୁଖା କରିକି ରଖି ଟ୍ୟାପଟି ଖୋଲିବା, ତେବେ ବାଲ୍ଟିଟି ଭରିଯିବ। ତେଣୁ ଅଭାବ ରହୁଛି ଆମ ଗ୍ରହଣଶୀଳତାର। ମା ଗ୍ରହଣ କରୁଛନ୍ତି ପ୍ରାର୍ଥନା, ମା ଉତ୍ତର ଦଉଛନ୍ତି, ମା ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଗ୍ରହଣ କରିପାରୁନା। ତେଣୁ ପୁଣି କେତେ ଜଣ କହନ୍ତି ଭିତରର ଯୋଉ ରହିଛି ଆମର ଷଡ଼ ଚକ୍ର, ଏଇ ଯୋଉ ଆମର ସ୍ୱାଧିଷ୍ଠାନ, ମଣିପୁରୀ, ଆଜ୍ଞା ଚକ୍ର, ସହସ୍ର, ଏଇ ଯୋଉ ଚକ୍ର ସବୁ, ତାର ଓପନିଂନେସଟା ହଉଛି ପ୍ରକୃତର ଓପନିଂନେସ। ସେଇଗୁଡାକ ଖୋଲିଲେ ପ୍ରକୃତର ଖୋଲିଯାଏ। ମା ମନା କରିଛନ୍ତି। ମା କହନ୍ତି ଆମେ ପ୍ରଥମେ ଚେତନାରେ ଉନ୍ମୁକ୍ତ ହେବା। ଚେତନାରେ ଉନ୍ମୁକ୍ତ ହେଲେ ଉର୍ଦ୍ଧ୍ୱରୁ ଯେଉଁ ଦିବ୍ୟ ଶକ୍ତି ଆସିବ ସେ ଚକ୍ରକୁ ଧୀରେ ଧୀରେ ଖୋଲିବ। ଆମ ଇଚ୍ଛାରେ ଆମେ ଲାଗି ପାତି ଚକ୍ର ଖୋଲିବାଟା ରିସ୍କ ହେଇଯିବ। ଯୋଉ ପ୍ରାଣାୟାମ କରି ଇଏ କରି ସେ କରି କେମିତି ଆମର ଏଇ ଚକ୍ର ଗୁଡ଼ିକ ସବୁ ଖୋଲିବ, ମା କହିଲେ ଏଟା ରିସ୍କ ହେଇଯିବ। କାରଣ ଅନେକ ତନ୍ତ୍ର ସାଧକଙ୍କର ଅବସ୍ଥା କଣ ହେଇଛି, ହଠାତ୍ ଚକ୍ର ସବୁ ଖୋଲିଗଲେ ଭିତରୁ ପ୍ରଚଣ୍ଡ ଶକ୍ତି ଆସିଯିବ, କିନ୍ତୁ ଚଳେଇବା ପାଇଁ ଚାଳକଟିଏ ନଥାଏ। କାହିଁକିନା ଆମର ସାଇକିକ ତ ଓପନ ହେଇନଥିବ ନା, ତାକୁ ଚଳେଇବ କିଏ? ଏତେ ଶକ୍ତି ଶରୀର ଭିତରକୁ ଆସିଲେ ସାଇକିକ ତ ଉପରେ ମାଡ଼ ହେଇନି, ସାଇକିକ ତ ଓପନ ହେଇନି, ଚେତନାରେ ତ ଉନ୍ମୁକ୍ତ ହେଇନି, ଚକ୍ର ଖୋଲିଗଲା, ତାକୁ ଚଳେଇବ କିଏ?
ତେଣୁ ସେତେବେଳେ ଜୀବନଟି ଲଗାମ ବିହୀନା ଘୋଡ଼ା ପରି ହୋଇଯିବ। ମା ପ୍ରାକ୍ଟିକାଲ ଅନୁଭୂତିର କଥା କହୁଛନ୍ତି। ଯଦି ଜଣେ ଖୁବ ଧନୀ ହୋଇଗଲା, ହଠାତ୍ ଯଦି ଜଣଙ୍କ ପାଖରୁ ପ୍ରଚୁର ଧନ ଆସିଗଲା, କିନ୍ତୁ ଚେତନାରେ ଉନ୍ମୁକ୍ତ ହୋଇନାହିଁ, ତେବେ ସେ ନ କରିବା କାମ ସବୁ କରିବ, ମଦ ପିଇକି ଉଡେଇ ଦବ, କୋଉ ବାଟେ କୋଉ ବାଟେ ସେ ଖର୍ଚ୍ଚ କରିବ ତାର ହିସାବ ନାହିଁ, ଏକବାର ଅବାଟକୁ ଚାଲିଯିବ, କିଛି ଜାଣି ପ୍ରଚୁର ଅର୍ଥ କରିବ କଣ ସିଏ, ଯଦି ଜଣେ ଚେତନାରୁ ଉନ୍ମୁକ୍ତ ହେଇନଥିବ। ତେଣୁ ଚେତନାରେ ଖୋଲିବା ହଉଛି ରିଏଲ ଓପନନେସ୍, ପ୍ରକୃତ ଖୋଲିବାଟା ହଉଛି ଚେତନାରେ। ଯଦି ଜଣେ ଭିତରେ ଖୋଲା ନ ହୋଇ ଉର୍ଦ୍ଧ୍ୱରୁ ଖୋଲା ହେଲା, ତେବେ ଯଥାର୍ଥ ଉନ୍ମୁକ୍ତତା ନୁହେଁ, ଏଥିରେ ଅନେକ ବିପଦ ଆସିପାରେ। ତେଣୁ ହୃଦୟରେ ଓପନିଂ ଉପରେ ମା ଗୁରୁତ୍ୱ ଦେଉଛନ୍ତି। ତେଣୁ ସାଇକିକ ବି ଯଦି ଓପନ ହେଇଗଲା, ତେବେ ବିପଦରୁ ଆମେ ମୁକ୍ତ ହେଇଯିବା। ଆମର ଚୈତ୍ୟ, ଆମର ମନ, ଆମର ପ୍ରାଣ, ଶରୀର ସବୁକୁ ଦିବ୍ୟରେ ପରିଣତ କରିଦବ ଆମର ଚୈତ୍ୟ ସତ୍ତା। ଆମକୁ ଅହଙ୍କାରରୁ ମୁକ୍ତ କରିଦେବ, ଆମକୁ ଠିକ ବାଟରେ ଚଳେଇ ନେବ। ଚୈତ୍ୟ ସତ୍ତା ପୁରା ଡ୍ରାଇଭର ହେଇଯିବ ଆମର, ପୁରା ମଙ୍ଗ ଧରି ନବ ଆମ ଜୀବନର ସିଏ, ଯଦି ତାକୁ ଆମେ ଓପନିଂ କରିଦଉ। ପ୍ରଭୁ କହୁଛନ୍ତି ଭଗବତ ଶକ୍ତି, ଭଗବତ ଜ୍ୟୋତି, ଭଗବତ ଆନନ୍ଦ ଆଡକୁ ଉନ୍ମୁଖ ହେଲେ ଅନେକ ଭିଜନ ଆସିବ। ମାନେ ତାପରେ ଆମେ ଗୁରୁତ୍ୱ ଦବା ନାହିଁ, ଅନେକ ଏକ୍ସପିରିଏନ୍ସ ଆସିବ, ତାପରେ ଆମେ ଗୁରୁତ୍ୱ ଦବା ନାହିଁ। ଯେତେବେଳେ ଧୀରେ ଧୀରେ ଭିତରଟା ଆମର ଖୋଲୁଥିବ, ଯଦି ସାଇକିକି ଖୋଲୁଥିବ, ଯଦି ଆମର ସାଧନା ଚାଲିଥିବ, ଆମେ ବି ବେଳେ ବେଳେ ମାଙ୍କୁ ସ୍ୱପ୍ନରେ ଦେଖିବା। କି ମାଙ୍କୁ ଦେଖିଲେ ଆମେ ସକାଳୁ ଫୋନ କରି ଅତି କମରେ 20 ଜଣଙ୍କୁ କହିବା ଖୁସି କି ମୁଁ କାଲି ରାତିରେ ନା ମାଙ୍କୁ ଦେଖିଲି, ତୁ କୋଉଦିନ କେଜାଣି ବାବା ଦେଖିବୁ, ମୁଁ କିନ୍ତୁ ଦେଖି ପକେଇଛି, ବହୁତ ଖୁସି ହେଇଯାଉ, ବହୁତ ସନ୍ତୁଷ୍ଟ ହେଇଯାଉ, ବହୁତ କହି ପକଉ, ତାମାନେ ମୋ ସାଧନା ଠିକ ଚାଲିଛି ନା। ସେସବୁ ଆସିବ, କିନ୍ତୁ ତାପରେ କୌଣସି ଗୁରୁତ୍ୱ ଦବନି। ଆମର ଲକ୍ଷ୍ୟ ସେୟା ନୁହେଁ, ଆମର ଲକ୍ଷ୍ୟ। ତେଣୁ ସେ କଥା ମା କହୁଛନ୍ତି, ଆମର ଲକ୍ଷ୍ୟ ଚେତନାରେ ଉନ୍ମୁକ୍ତ ହେବା। ତେଣୁ ଆମେ ମା କହିଲେ ଚେତନାରେ ଉନ୍ମୁକ୍ତ ହେବା ଆମର ଲକ୍ଷ୍ୟ। ଆମର କଣ ଭିଜନ ଆସିଲା, କଣ ଅନୁଭୂତି ହେଲା, ତାପରେ ଆମେ ଗୁରୁତ୍ୱ ଦବା ନାହିଁ। ମାଙ୍କୁ ପ୍ରଶ୍ନ କରାଯାଇଛି, ମା ଚେତନାରେ ଉନ୍ମୁକ୍ତ ହେଲୁ ବୋଲି ଆମେ କିପରି ଜାଣିବା ଆମେ ଚେତନାରେ ଉନ୍ମୁକ୍ତ ବୋଲି? ମା କହୁଛନ୍ତି ଦିବ୍ୟ ଉପସ୍ଥିତିକି ଅନୁଭବ କରିବା। ବାହାରେ ଯାହା ବି ହୋଇଯାଉ ଆମେ କେବେ ବି ବିଚଳିତ ହେବାନି, ଏହା ହିଁ ଦିବ୍ୟ ଉପସ୍ଥିତି। ମା କହନ୍ତି ଆଖି ଦେଖିଲେ ଜାଣିହେବ ଜଣେ ଭିତରୁ ଉନ୍ମୁକ୍ତ କି ନୁହେଁ। କେତେ ଜଣଙ୍କର ଆଖି ଭିତରେ ଦେଇ ଯିବାକୁ, ମା କହୁଛନ୍ତି ମୁଁ କେତେ ଜଣ ଆଖି ଭିତରେ ଦେଇ ଯିବାକୁ ଚେଷ୍ଟା କରେ କିନ୍ତୁ ପଶି ପାରେନି, କାରଣ ତାଙ୍କର ସବୁ ଦ୍ୱାର ଗୁଡାକ ବନ୍ଦ ଥାଏ। ଆଉ କେତେକଙ୍କର ଭିତରଟା ଏତିକି ଖୋଲା, ମୁଁ ତାଙ୍କ ଆଖି ଭିତରେ ଦେଇକି ପ୍ରବେଶ କରି ସାଇକିକ ପାଖରେ ପହଞ୍ଚି ବହୁତ କାମ କରିକି ମୁଁ ଫେରି ଆସେ। ତେଣୁ ଆଖି ଭିତର ଦେଇ ଆନ୍ତର ସାମର୍ଥ୍ୟ ମା ଜାଣିପାରୁଥିଲେ। ଏବଂ ସେଇଟା ମା କହନ୍ତି ଯେ ଉନ୍ମୁକ୍ତ ବ୍ୟକ୍ତିର ଆଖି ହେଲା ଦ୍ୱାର। ଆଖି ଦେଖିକି ମା ଜାଣିପାରନ୍ତି ତା ଭିତରଟା ଖୋଲା କି ଖୋଲା ନୁହେଁ। ଟାଇମ ହେଇଗଲାଣି ଭାଇ। ହ୍ୟାଲୋ। ହ୍ୟାଲୋ ଭାଇ, ଭାଇ ଟାଇମ ହେଇଗଲାଣି, ରଖିବା ଆଜ୍ଞା।
ହଁ, 5 ମିନିଟ୍, 5 ମିନିଟ୍ ଆଉ ଅଛି, ଆପଣ ସାରନ୍ତୁ।
ହଁ, ସରିବ ନା, କହିଦଉଛି। ଆମର ଏଇ ଯୋଉ ଓପନିଂନେସ୍ ଟା ତିନି ପ୍ରକାର ମା କହୁଛନ୍ତି, ଗୋଟେ ଭର୍ଟିକାଲ, ଗୋଟେ ହରାଇଜେଣ୍ଟାଲ, ଆଉ ଗୋଟେ ଏକଦମ ଭିତରୁ। ଭର୍ଟିକାଲ ଟା ହଉଛି ସିଧା ଉପରକୁ ଉଠିବା, ତାମାନେ ମନ ଖୋଲିବ। ତାପରେ ଆମର ଯୋଉ ଅଛି ସବୁ ଇଲୁମିନ ମାଇଣ୍ଡ, ଇଣ୍ଟୁଇଟିଭ ମାଇଣ୍ଡ, ତାପରେ ହଉଛି ଆମର ହଉଛି ଯୋଉ ମାନେ ଅଧିମାନସ, ଅତିମାନସ, ଏଇଗୁଡାକ ସବୁ ସିଧା ଉପରକୁ ଉଠିବ, ଯେମିତି ଗଛଟି ଉପରକୁ ଉଠିଥାଏ। ଭର୍ଟିକାଲ ହଉଛି ଚାରି ପାଖଟା ବିସ୍ତୃତି ହେଇଥିବ, ଯେମିତି ପାହାଡ। ଆଉ ଅତି ଗଭୀରଟା ହଉଛି ଏକଦମ ଭିତରୁ ଓପନିଂ, ଯୋଉଟା ଆମର ସାଇକିକ ବିଙ୍ଗ। ତିନି ପ୍ରକାର ଓପନିଂ କଥା କହୁଛନ୍ତି। ସିଏ କହୁଛନ୍ତି ମାନେ ଉଚ୍ଚତା ସହିତ ବିସ୍ତୃତିଟା ହଉଛି ମଧ୍ୟ ଓପନିଂ। କାରଣ ଝଡ ହେଲେ ଗଛଟେ ଗଡି ପଡିବ, କିନ୍ତୁ ପାହାଡ କେବେ ଉପୁଡି ପଡେନି। କାରଣ ପାହାଡ ତୀଖ ହେଇକି ଯେତେ ଉପରକୁ ଉଠିଥିବ, ତାର ଚାରିପଟେ ବିସ୍ତୃତି ମଧ୍ୟ ସେମିତି ଥିବ। ତେଣୁ ଆମର ସବୁ ଦିଗଟା ଖୋଲିଯିବ। ଯେମିତି ଖାଲି ମନଟାକୁ ଖୋଲିଦେଲେ ହବନି, ସବୁ ଦିଗଟା ଆମର ଖୋଲିଥିବ, ତା ସହିତ ଭିତରର ଚୈତ୍ୟ ସତ୍ତା ମଧ୍ୟ ଆମର ଖୋଲିଥିବ। ସେ କଥା ମା କହୁଛନ୍ତି। ଆଉ ଏଇ ଯୋଉ ମା କହୁଛନ୍ତି, ଏଇ ଯୋଉ ଆମର ଗ୍ରହଣଶୀଳତା, ପ୍ରକୃତ ମନୋଭାବ ଆମେ କେମିତି ଜାଣିବା, ଏଗୁଡାକ ଆମ ଭିତରେ କେମିତି ମାନେ ସମ୍ଭବ ହବ, ସେ କେତେଟି କଥା କହୁଛନ୍ତି। ମୁଁ ଖାଲି ପଏଣ୍ଟ ଗୁଡାକ ପଢି ଦଉଛି, ଆନାଲିସିସ୍ କରିବାକୁ ଟାଇମ ନାହିଁ। ପ୍ରଥମେ କହିଛନ୍ତି ବିଶ୍ୱାସ, ତାପରେ କହୁଛନ୍ତି ଆମର ନିଷ୍ଠାପରତା, ଆମର ଅଗ୍ରଗତି। ଅଗ୍ରଗତି ମାନେ ଆମେ ସାଧାରଣତଃ, ଭାଇ ଜାଣିଛନ୍ତି, ମୁଁ ମାଙ୍କୁ ଜାଣିଲା ପରେ ନା ଅମୁକ ଅନୁଷ୍ଠାନର ସେକ୍ରେଟାରୀ ହେଇଯାଇଛି। ଭାଇ ଜାଣିଛନ୍ତି, ମୁଁ ମାଙ୍କୁ ଜାଣିଲା ପରେ ନା ଏଠି ପ୍ରେସିଡେଣ୍ଟ ହେଇଯାଇଛି, ଏଠି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ହେଇଛି, ଏଠି ଷ୍ଟେଟ କୋଅର୍ଡିନେଟର ହେଇଛି। ଏଗୁଡା ଏଇ ଯୋଉ ଫୁଲେଇ ହଉଛୁ ଆମେ ନା, ଏଗୁଡାକ ପ୍ରଗତିର ଲକ୍ଷ୍ୟ ନୁହେଁ।
ପ୍ରଗତିର ଲକ୍ଷ୍ୟ ହେଲା ମୋର ଗତକାଲି ମାଙ୍କ ଉପରେ କେତେ ଭରସା ଥିଲା ଆଉ ଆଜି ମୋର କେତେ ଭରସା ଅଛି, ମାଙ୍କୁ ମୁଁ କେତେ ଭଲ ପାଉଥିଲି, ଆଜି ଆଉ କେତିକି ଭଲ ପାଉଛି, ମୋ ଭିତରର ପ୍ରଗତି ଏଗୁଡାକ ଦରକାର। ମୋର ଏ ଯୋଉ କ୍ଷମତା ଏଗୁଡାକ ନୁହେଁ, ଏଗୁଡାକ ଆମ ସାଧନାର ଲକ୍ଷ୍ୟ ନୁହେଁ, ସାଧନାର ଅନ୍ତର୍ଭୁକ୍ତ ନୁହେଁ, ସାଧନା ଏହାର ଧାରେ ହିଁ ଧାରେନି, କିନ୍ତୁ ଆମେ ଆରି ପଛରେ ହିଁ ପଡିଛୁ। ତାପରେ ରିଜଲ୍ୟୁସନ, ଦୃଢ ସଂକଳ୍ପ, ତାପରେ ଲାଗି ରହିବା। ମା କହୁଛନ୍ତି ଏଇଟା ମାନେ ଯୋଉ ରୂପାନ୍ତର, ଏଟା ସହଜ କଥାଟା ନୁହେଁ, ଏଟା କଣ୍ଟିନ୍ୟୁଅସ ପ୍ରୋସେସ, ଏଟା ଲାଗି ରହିବାକୁ ପଡିବ, ସେଇଥିରେ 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 ଘାଣ୍ଟି ହବାକୁ, ଛାଡିଦେଲେ ହବନି। ତାପରେ ଆମର ସରେଣ୍ଡର, ସମର୍ପଣ, ଅଫର ଅଲ୍, ସବୁ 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 ଭଲ ମନ୍ଦ, ମୋ ଭିତରେ ଯାହା ଦୋଷ, ଯାହା ଗୁଣ, ଯାହା ଗୁଣ ସବୁ କିଛି ମାଙ୍କୁ ଦବାର ଅଛି। ଡିଭାଇନ ଲଭ, ଦିବ୍ୟ ପ୍ରେମ, ଯାହା ଭିତରେ ଦିବ୍ୟ ପ୍ରେମ ଥିବ, ମା କହୁଛନ୍ତି ସେ ଫୁଲଟିଏ ପରି ଫୁଟି ଉଠିବ। ଗ୍ରାଟିଚ୍ୟୁଡ, କୃତଜ୍ଞତା, ଯାହାକି ଏପର୍ଯ୍ୟନ୍ତ ଜଣା ଯାଇନାହିଁ, ମଣିଷ ଶିଖି ନାହିଁ କୃତଜ୍ଞତା। ସେଇ ପାଇଁ ତ ଯୋଉ କଳମ ଫୁଲ, ମୁଁ ଯୋଉଟା ପ୍ରାର୍ଥନାରେ ଗାଉଥିଲି, କଳମ ଫୁଲର କୃତଜ୍ଞତା ଦିଅ। କଳମ ଫୁଲଟାର ଏବେ ବି ସେଇ ଯୋଉ ଆଇ କଳମ କହନ୍ତି, ସେ ବାଡ଼ ବୁଜାଯାଏ ଏବଂ ସେଇଟା ବାହାରେ ଅସନା ଜାଗାରେ ଫୁଟିଥାଏ। କାହାର ବଗିଚାରେ କଳମ ଗଛ ଅଛି? ଆମ ଭିତରୁ କିଏ କଳମ ଗଛ ଆଣି ବଗିଚାରେ ଲଗାନ୍ତି? କାହାରି ବଗିଚାରେ କଳମ ଗଛ ନଥିବ, କାରଣ କୃତଜ୍ଞତାର ସ୍ଥାନ ଏବେ ବି ବାଡ଼ ମୂଳର। କୃତଜ୍ଞତା ମଣିଷ ଜ୍ଞାପନ କରିବା ଶିଖି ନାହିଁ। ମା ଯେତେବେଳେ ପ୍ରଥମେ ପଣ୍ଡିଚେରୀ ଆସିଲେ, ସମସ୍ତଙ୍କୁ ପଚାରୁଥିଲେ ପ୍ରଭୁ କୋଉଠି ଅଛନ୍ତି, ପ୍ରଭୁ କୋଉଠି ଅଛନ୍ତି। ତାଙ୍କୁ ଜଣେ ବ୍ୟକ୍ତି ହାତ ଠାରିକି ଦେଖେଇଦେଲା, ଏଇ ଘରେ ଏଇଠି ଶ୍ରୀ ଅରବିନ୍ଦ ରୁହନ୍ତି। ମା ଜୀବନ ସାରା ତାକୁ ପ୍ରସ୍ପେରିଟି ଦେଇଛନ୍ତି। ମା ଏତିକି କୃତଜ୍ଞ। ମା କହିଲେ ସେ ତ ମତେ ଦେଖେଇ ଦେଇଛି ମୋ ପ୍ରଭୁ କୋଉଠି ରହୁଛନ୍ତି ବୋଲି। ଜୀବନ ସାରା ତାକୁ ପ୍ରସ୍ପେରିଟି ମା ଦେଇଛନ୍ତି। କୃତଜ୍ଞତାର ଯଦି ହୃଦୟଟି ପୁରି ଥିବ, ତେବେ ଆମ ଭିତରଟାରେ କେତେ କଣ ଖୋଲିଯିବ, କିନ୍ତୁ ସେତକ ଆମେ ଶିଖିନୁ। ଚିୟରଫୁଲନେସ୍, ସବୁବେଳେ ଖୁସିରେ ରହିବା। ଫରଗେଟଫୁଲନେସ୍, ନିଜକୁ ଭୁଲିଯିବା। ତାପରେ କନସେନ୍ଟ୍ରେସନ, ଏକାଗ୍ରତା ରହିବା। ଏକାଗ୍ରତା ରହିବା ହୃତ୍ କେନ୍ଦ୍ରରେ, ହୃତ୍ କେନ୍ଦ୍ରରେ ଏକାଗ୍ର ରହିଲେ ଆମର ସାଇକିକ ଖୋଲିବ। ଫିୟରଲେସନେସ୍, ଭୟ ଶୂନ୍ୟ ହେବା। ତାପରେ ଆମର ଇମାଜିନେସନ, କଳ୍ପନା କରିବା। ସବୁଠାରୁ ଭଲ ହେଲା ସିମ୍ପ୍ଲିସିଟି, ସରଳତା। କୌଣସି କୁଟିଳତା ଆମ ଭିତରେ ରହିବନି। କୌଣସି ଗୋଟେ କଥାକୁ ଆମେ ଦ୍ୱନ୍ଦ୍ୱମୂଳକ ଭାବରେ ଅବିଶ୍ୱାସ ଭାବିକି ଆମେ ବିଶ୍ୱାସ, ସହଜରେ ବିଶ୍ୱାସ କରିବା, ସରଳ ଛୋଟ ଶିଶୁ ପରି। ତାପରେ କନଷ୍ଟାଣ୍ଟ ରିମେମ୍ବ୍ରାନ୍ସ, ନିରନ୍ତର ଭାବରେ ତାଙ୍କୁ ଖାଲି ମନେ ପକେଇବା, ମା ଖାଲି ମନେ ପକେଇବା। ଏଇଭଳି ହେଲେ ଆମ ଭିତରଟି ଖୋଲିଯିବ। ଆମ ଭିତରଟି ଖୋଲିଗଲେ ଆମ ଭିତରେ ବହୁତ କିଛି କାମ ହେଇଯିବ। ଆମେ ଚେଷ୍ଟା କରିବା। ଏ ତ ସାଧନା ପୂର୍ଣ୍ଣ ଯୋଗ, ଗୋଟେ ରାତିର କଥା ନୁହେଁ, ଗୋଟେ ମାସର ନୁହେଁ, ଗୋଟେ ଦିନର ନୁହେଁ, ଗୋଟେ ବର୍ଷର ନୁହେଁ, ଏ ଜୀବନ ବ୍ୟାପୀ କ୍ରିୟା। ଆମେ ଏଥିରେ ଲାଗି ରହିବା। ସବୁ ଅପା ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ, ଧନ୍ୟବାଦ, ଶୁଭରାତ୍ରି, ବନ୍ଦେ ମାତରମ୍।